ମଦନ ମୋହନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ଗୋଟେ ବଢ଼ିଆ କଥା କହିଲେ। ଗୋଟିଏ କଖାରୁ ମଞ୍ଜି ଲଗେଇବା ଆଉ ସେ ଯେତିକି ଆକାରରେ ମାଡ଼ି ଯାଇଥିଲା ନରେନ୍ଦ୍ର ପୁଷ୍କରିଣୀର ଆକାର, ଏ ବଢ଼ିଆ କଥା, ସେଇ ଆକାରରେ ହିଁ ନରେନ୍ଦ୍ର ପୁଷ୍କରିଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚନ୍ଦନ ମଣ୍ଡପର ଦୃଶ୍ୟ, ସାନ୍ଧ୍ୟକାଳୀନ ଦୃଶ୍ୟ ଏବଂ ଅପେକ୍ଷା ସମସ୍ତଙ୍କର ମହାପ୍ରଭୁ ରାତ୍ରି ଚାପରେ ଗମନ କରିବେ, ବିଜେ କରିବେ ରାତ୍ରି ଚାପକୁ, ଚାପ ଖେଳିବେ, ନୌକା ବିହାର କରିବେ। ନୌକା ବିହାର କରି ମହାପ୍ରଭୁ ଶୀତଳତା ପ୍ରଦାନ କରିବେ। ନିଜେ ଶୀତଳତା ଅନୁଭବ କରିବା ସହିତ ଜଗତବାସୀଙ୍କୁ ଶୀତଳତା ପ୍ରଦାନ କରିବେ। ଏହା ହିଁ ହେଉଛି ଚନ୍ଦନ ଯାତ୍ରାର ଗୋଟିଏ ଶ୍ରେଷ୍ଠ ଲକ୍ଷ୍ୟ। ତେବେ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଚନ୍ଦନ ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ହିସାବରେ ଆପଣ ଦେଖୁଛନ୍ତି ପତିତପାବନ ମହାପ୍ରଭୁଙ୍କୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସିଂହଦ୍ୱାର ଗୁମୁଟରେ ପ୍ରଭୁ ବସିଛନ୍ତି ପତିତପାବନ। ସନ୍ଧ୍ୟା ସମୟର ଦର୍ଶନ, ସାନ୍ଧ୍ୟ ଦର୍ଶନ, ସୁନ୍ଦର ଦର୍ଶନ, ଭବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ଏବଂ ଏଇ ଅଲଭ୍ୟ ଯୋଗ ଯାହା ମହାପ୍ରଭୁଙ୍କ ସନ୍ଧ୍ୟା ସମୟରେ ଦର୍ଶନ ମିଳେ। ତେବେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବା ସହିତ ନନ୍ଦା ଚାପକୁ ଆମେ ଦର୍ଶନ କରୁଛେ ଏବଂ ନନ୍ଦା ଚାପ ସହିତ ଆଗକୁ ଅଛନ୍ତି ମଧ୍ୟ ଭଦ୍ରା, ଦୁଇଟି ଯାକ ହଂସ ମୁହଁକୁ ମୁହଁ ଥଣ୍ଟକୁ ଥଣ୍ଟ ଯୋଡ଼ା ଯୋଡ଼ି ହେଇକି ଥିଲେ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଚନ୍ଦନ ମଣ୍ଡପ ରଙ୍ଗ ସାତ ରଙ୍ଗରେ ରଙ୍ଗାୟିତ ଏ ଦେଖୁଛନ୍ତି। ଭଦ୍ରା ଚାପ ଏବଂ ନନ୍ଦା ଚାପ, ଏ ଦୁଇଟି ଯାକ ଚାପ ଦି ପଟକୁ ମୁହଁ କରିକି ରହିଛନ୍ତି ନିଜ ନିଜ ଆଡ଼କୁ, ଆଉ ଦୁଇଟା ଯାକ ହଂସ ଦୁଃଖ ସୁଖ ହେଉଛନ୍ତି ଏଠି। ଏଠି ଦୁଃଖ ସୁଖ ହେବାର କଥା, ଭକ୍ତମାନେ ବି ଏଠି ବସିକି ଦୁଃଖ ସୁଖ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ବସିଛନ୍ତି। ଭାଇ ଦୁଃଖ ସୁଖ ହୁଅ, ଘର କଥା ଆଉ ଭାବନି। କାହିଁ ଘର କଥା ଭାବିବ? ଆସିଛ ତ ପ୍ରଭୁଙ୍କ କଥା ଭାବିବାକୁ, ଆଉ କାହିଁ ଘର କଥା? ତଥାପି ମହାପ୍ରଭୁଙ୍କ ପାଖରେ କେତେବେଳେ ମହାପ୍ରଭୁ ବିଜେ କରିବେ ସେଇ ଉଦ୍ଦେଶ୍ୟରେ ହିଁ ବସିଛନ୍ତି। କାହିଁକି ନା ସେ ଯାହା ଭାବିଲେ ବି, ସେ ଘର କଥା ଭାବନ୍ତୁ, ପର କଥା ଭାବନ୍ତୁ, ଯେଉଁ କଥା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଏକ ଶ୍ରେଷ୍ଠ କଥା ସେ ମହାପ୍ରଭୁଙ୍କ ଦର୍ଶନରେ ଏଠି ସମୟ ମାନେ ଅପେକ୍ଷା କରିଛନ୍ତି। କ'ଣ ନା ମହାପ୍ରଭୁ ରାତ୍ରି ଚାପକୁ ବିଜେ କରିବେ, ରାତ୍ରି ଚାପକୁ ବିଜେ କରିବେ। ତେଣୁ ଏହାର ଫଳ ନିଶ୍ଚିତ ମିଠା। ଯେମିତିକା ଆପଣମାନେ ଦେଖିବେ ଚିନିକି ଯେଉଁଠି ଯେମିତି ଖାଇଲେ, ଲୁଚେଇକି ଖାଆନ୍ତୁ, ଦେଖେଇକି ଖାଆନ୍ତୁ, ଚୋରେଇକି ଖାଆନ୍ତୁ, ଯେମିତି ଖାଆନ୍ତୁ ସେ ମିଠା। ସେମିତି ମହାପ୍ରଭୁଙ୍କ ପାଇଁ ଆପଣ ଅପେକ୍ଷା କରିଛନ୍ତି ମାନେ ଇଏ ଫଳ ନିଶ୍ଚିତ ମିଠା, ଅପେକ୍ଷାର ଫଳ ମିଠା ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ, ଚାପକୁ ବିଜେ କରିବେ। ତେବେ ଆପଣମାନଙ୍କ ମନ ଭିତରେ ଗୋଟେ ମାନେ ସନ୍ଦେହ ଜାତ ହେଉଥିବ, ପଞ୍ଚ ପାଣ୍ଡବ ମହାପ୍ରଭୁ ବିଜେ କରୁଛନ୍ତି କେଉଁଥିରେ ନା ଭଦ୍ରା ଚାପରେ। ପଞ୍ଚ ପାଣ୍ଡବ ଭିତରେ ଅଛନ୍ତି କପାଳ ମୋଚନ, ଅନନ୍ୟ ଠାକୁର ଯିଏ କପାଳ ମୋଚନ। ଏମିତି କଥା ଆସେ ବ୍ରହ୍ମ କପାଳ ମୋଚନ, ଇଏ ଶଙ୍କରଙ୍କ କଥା। ଯେଉଁ ଶଙ୍କର ଭଗବାନ ଯମେଶ୍ୱର ଯିଏକି ଯୁଧିଷ୍ଠିର, ଲୋକନାଥ ଯିଏକି ଭୀମ, ମାର୍କଣ୍ଡେଶ୍ୱର ଯିଏକି ଅର୍ଜୁନ, ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ନୀଳକଣ୍ଠ ଯିଏକି ସହଦେବ। ତେଣୁ ଏଠି ଭୀମ, ଅର୍ଜୁନ, ସହଦେବ ଏବଂ ଯୁଧିଷ୍ଠିର ଗଲା ପରେ ଆଉ ଜଣେ ରହିଲେ ଯିଏ, କିଏ ସେ? ଯିଏକି ନକୁଳ। ନକୁଳ ସର୍ବଶୁଭପ୍ରଦ, ନକୁଳ କଥା ଆସିଛି। ତେଣୁ ନକୁଳ ଭଗବାନ ଯିଏ ହେଉଛନ୍ତି କପାଳମୋଚନଙ୍କ କଥା ଆସେ। ତେବେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି, ଭିଡ଼, ଭକ୍ତମାନଙ୍କର ସମାଗମ ପ୍ରତ୍ୟେକ ଦିନ ଧୀରେ ଧୀରେ ନିଶ୍ଚିତ ଭାବରେ ବଢ଼ିବାରେ ଲାଗିଛି। କାହିଁକି ନା ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିବା ତୀର୍ଥକୁ ମହାନତା ପ୍ରଦାନ କରୁଛନ୍ତି। କାରଣ ଭକ୍ତଙ୍କ ଯୋଗୁଁ ତୀର୍ଥ ମହାନତା ପ୍ରଦାନ କରେ ଏବଂ ତୀର୍ଥ ଯୋଗୁଁ ଭକ୍ତମାନେ ମଧ୍ୟ ମହାନତା ପ୍ରଦାନ କରିଥାନ୍ତି। ତେବେ ଏଇ ଯେଉଁ କପାଳ ମୋଚନ, ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ସ୍ଥାନ ଅଛି ଯାହା କପାଳ ମୋଚନ ଯେଉଁଠାରେ ବିରାଜମାନ କରିଛନ୍ତି। କେଉଁଠି ନା ଦକ୍ଷିଣ ପଶ୍ଚିମ ପାର୍ଶ୍ୱର ମାତ୍ର 80 ଫୁଟ ଦୂରରେ କପାଳ ମୋଚନ ମହାଦେବଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ଆପଣମାନେ ଦେଖିବେ ଲୋକନାଥଙ୍କ ଲୋକ ଗଲାବେଳେ ଏ କପାଳ ମୋଚନଙ୍କ ମନ୍ଦିର ପଡ଼ିଥାଏ। ପୌରାଣିକ ମତ ଅନୁସାରେ ଶ୍ରୀକ୍ଷେତ୍ରର ଦ୍ୱିତୀୟାବର୍ତ୍ତରେ କପାଳ ମୋଚନ ମନ୍ଦିର, ଯାହାକୁ କି ଗଙ୍ଗବଂଶର ରାଜତ୍ୱ ସମୟରେ ମନ୍ଦିର ସମ୍ପର୍କରେ ସୂଚନା ମିଳୁଛି, ଯଦିଓ ଏହା ଆହୁରି ପୁରାତନ ବୋଲି ସ୍ଥାନୀୟ ଅଧିବାସୀମାନେ କୁହନ୍ତି। ଭକ୍ତ ଦୂର ଦୂରାନ୍ତରୁ, ପାଖରୁ, ନିକଟବର୍ତ୍ତୀ ଭକ୍ତ, ଇଏ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି କ'ଣ ଏଠି ନିମନ୍ତ୍ରଣ ନାହିଁ, ମହାପ୍ରଭୁଙ୍କ ପାଖକୁ ଭକ୍ତ ଆପେ ଆପେ ଛୁଟି ଆସନ୍ତି। ସମସ୍ତ ଭକ୍ତମାନେ ହୁଳହୁଳି ଧ୍ୱନି ମଧ୍ୟ ପ୍ରଦାନ କରୁଛନ୍ତି, ହରିବୋଲ ଧ୍ୱନି ମଧ୍ୟ ସେଠି ପ୍ରକମ୍ପିତ ହେଉଛି। କାହିଁକି ନା ମହାପ୍ରଭୁଙ୍କ ପାଇଁ ସ୍ୱାଗତ ଜଣାଇବା ପାଇଁ। ଆଉ କିଛି ସମୟ ପରେ ମହାପ୍ରଭୁ ଆସିବେ, ଚାପରେ ବିଜେ କରିବେ। ନନ୍ଦା ଭଦ୍ରା ଦୁଇଟି ଯାକ ଚାପ ନିଜକୁ ଧନ୍ୟ ମନେ କରିବେ, କାରଣ କିଛି ସମୟ ଦିନ ଚାପ ବା ଦିବା ଚାପ ବା ଦିବସ ଚାପ ମହାପ୍ରଭୁଙ୍କର ମାନେ ଯେଉଁଟାକି ପରିସମାପ୍ତି ଘଟିଛି ଏବଂ ରାତ୍ରି ଚାପର ଅୟମ ଆରମ୍ଭ ବାକି ଅଛି, ଯାହାକି ଆରମ୍ଭ ହେବ। ତେବେ ଏଇ ଯେଉଁ କପାଳମୋଚନଙ୍କ କଥା ଆସେ, ବିଭିନ୍ନ ଗ୍ରନ୍ଥରେ କପାଳମୋଚନଙ୍କ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ବିବରଣୀ ମିଳିଥାଏ। ସେଥିମଧ୍ୟରୁ ଗୋଟିଏ କଥା ଆସିଛି, ମହାଦେବ ଥରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ଛେଦନ କଲେ। ଏଠି ଗୋଟେ ଦଉଡ଼ି ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଏ ଦଉଡ଼ି କ'ଣ ପାଇଁ ପଡ଼ିଛି ନା ଯେତେବେଳେ ମହାପ୍ରଭୁ ବିଜେ କରିବେ ସେଠୁ ଆଉ ଭକ୍ତମାନଙ୍କୁ ସେ ସ୍ଥାନରେ ଛାଡ଼ି ଦିଆଯିବନି, ବା ଯଦି ବା ଅଧିକ ଭକ୍ତ ଭିତରେ ଥିବେ ସେମାନେ ଆସିଲା ପରେ ଅନ୍ୟ ଭକ୍ତଙ୍କୁ ଛାଡ଼ି ଦିଆଯିବ। କଡ଼ନ ଦଉଡ଼ି ବୋଲି କୁହାଯାଏ, ଯାହା ଗତିରୋଧକ ବା ପଥରୋଧ ପାଇଁ ସେ ଦଉଡ଼ି। ବର୍ତ୍ତମାନ କିଛି ଆଉ ଭିତରେ ନାହିଁ, ଦଉଡ଼ିଟି ତଳେ ତାର ବିଶ୍ରାମ ରଥ। ଯେମିତି ରଥକୁ ଦେଖିବେ ମୋଟା ମୋଟା ଦଉଡ଼ି ଦେଖୁଛନ୍ତି ଆପଣମାନେ। ପତିତ ପାବନ ମହାପ୍ରଭୁଙ୍କୁ, ପତିତ ପାବନଙ୍କ ବିଗ୍ରହ ବଡ଼ ସୌନ୍ଦର୍ଯ୍ୟମୟ ବିଗ୍ରହ। ଆଜି ମହାପ୍ରଭୁ ରବିବାରରେ ଆଜି ପୁରା ଲାଲ ଲାଲ ଦେଖାଯାଉଛନ୍ତି। ହଁ, ଲାଲ ପଦ୍ମ, ପ୍ରସ୍ଫୁଟିତ ପଦ୍ମ। ଆହା, ପୁଷ୍କରିଣୀ ଅପେକ୍ଷା କରିଛି ପୁଣି ଆସି ପ୍ରଭୁ ଚାପ ଖେଳିବେ। ନୀଳ ନୀଳ ରଙ୍ଗର ସତେ କି ଭ୍ରମ ସୃଷ୍ଟି କରୁଛି ଶ୍ୱେତଗଙ୍ଗାର, କିନ୍ତୁ ଶ୍ୱେତଗଙ୍ଗା ଜଳକୁ ଧରିଲେ ନୀଳ, ଆପଣ ଦେଖୁଛନ୍ତି ଏଠି ନୀଳ ରଙ୍ଗ, କିନ୍ତୁ ଇଏ ସାଗର। ସେ ଗଙ୍ଗା ଉପାଧି ପାଇଲା ବେଳେ ଏଠି ପ୍ରଭୁ ଲୀଳା କରୁଥିବା ଏବଂ ସବୁଠାରୁ ଅଧିକ ଦିନ ଲୀଳା କରୁଥିବା ସ୍ଥାନ ଇଏ ସାଗରର ଉପାଧି ପାଇଛି। ଏହାକୁ ନରେନ୍ଦ୍ର ସାଗର ବୋଲି କୁହାଯାଉଛି, କାରଣ ସାଗର ଅଗଭୀର, ସାଗରର ଗଭୀରକୁ କେହି ମାପି ପାରନ୍ତିନି। ଏବଂ ଏଠାରେ ମଧ୍ୟ ସେଇ କଥା ଆସିଛି, ଗଙ୍ଗା ଯଦି 84 କାଠି ଗଭୀର, ଇଏ ସାଗର ତାଠାରୁ ଆହୁରି ଉର୍ଦ୍ଧ୍ୱରେ, ଅଗାଧ ସାଗର। ୟାର ଆଉ 84 କାଠି ସହିତ ମଧ୍ୟ ସମ୍ପର୍କ ନାହିଁ। କାହିଁକି? ଇଏ 84 କାଠି ଠାରୁ ଆହୁରି ଉର୍ଦ୍ଧ୍ୱରେ। ଆକର 4 ଲାଖ 84 ଜଲଥଲ ନଭୟ ନିଶିଚର ବାସୀ। ଇଏ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ମନୁଷ୍ୟ ଜନ୍ମ ମିଳିଥାଏ। ଆଉ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ, ଗୋବିନ୍ଦଙ୍କ ସହିତ ଯଦି ଭାବ କରିବ ତାହେଲେ ମଣିଷ ଜନ୍ମର ଲାଭ ସୁନିଶ୍ଚିତ। ଆପଣ ଦେଖୁଛନ୍ତି ଉପରେ ଭଦ୍ରା ଚାପର ପ୍ରତିବିମ୍ବ କେମିତି ଇଏ ପୁଷ୍କରିଣୀ ଭିତରେ ପ୍ରତିଫଳିତ ହେଉଛି, କେତେ ସୌନ୍ଦର୍ଯ୍ୟମୟ ପ୍ରତିଫଳିତ ଆପଣ ଦେଖୁଛନ୍ତି। ଏ ପ୍ରତିବିମ୍ବ ଆସୁଛି ଚିତ୍ର ଉତ୍ତୋଳନ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ସତେ ଯେମିତି ମାନେ ଦୁଇଟି ଡଙ୍ଗା ରହିଛି। ଏ କଥାକୁ ଦେଖିଲେ ମାନେ ମନେ ପଡ଼େ ଏଇ ଦୃଶ୍ୟକୁ। ମାନେ ସେଇଥିପାଇଁ ଗୋଟେ କୁକୁର ଯେତେବେଳେ ରୁଟିଟେ ନେଇକି ଯାଉଛି, ଗୋଟେ ନଦୀ ବନ୍ଧରେ ଯାଉଛି, ସେ ଜଳକୁ ଦେଖି ଚାହିଁ ଦେଉଛି, ସେ କହୁଛି ଆରେ ଆଉ ଗୋଟିଏ କ'ଣ ମୋ ସାଙ୍ଗରେ ଆଉ ଗୋଟିଏ କୁକୁର, ସିଏ କାଳେ ମୋ ରୁଟିଟି ଛଡ଼େଇ ନେଇଯିବ, ତେଣୁ ସିଏ କ'ଣ ଧରି ଯାଉଛି। ଏମିତି ଦୌଡ଼ି ଦୌଡ଼ି ଯେତେବେଳେ କିଛି ବାଟ ଯାଇଛି, ତା ଛାଇ ସେ ପ୍ରତିବିମ୍ବ, ତେଣୁ ସେ ଯେତେବେଳେ ଯାଉଛି ଶେଷକୁ ଯେତେବେଳେ ଚାହିଁକି ଭୁ କରିଦେଇଛି, ସେ ରୁଟିଟି ସେ ପାଣିରେ ପଡ଼ିଯାଇଛି, ଆଉ ସେ ପାଇନି। ତେଣୁ ଏ ଦର୍ଶନ ପ୍ରତିବିମ୍ବରୁ ଆମକୁ ଏହା ମିଳେ, ଆମଳି ଭଳି ସେ ପ୍ରତିଫଳିତ ହୁଏ, କିନ୍ତୁ କାହାକୁ ଈର୍ଷା କରନି। ତେଣୁ ଏଠି ଜଳ ଭଳି ତରଳ ହୁଅ, ସରଳ ହୁଅ, ତାହେଲେ ନିଜର ପ୍ରତିବିମ୍ବ ନିଜେ ଦେଖିପାରିବ। ଯେମିତିକା ଆପଣମାନେ ଦେଖୁଛନ୍ତି ଏଇ ଜଳ କଥାରେ ମନେ ପଡ଼ିଯାଏ ପ୍ରତିବିମ୍ବ। ନାରଦ ଦିନେ ନିଜ ପ୍ରତିବିମ୍ବକୁ ଦେଖିଥିଲେ ଜଳରେ। ଯେତେବେଳେ ହିତ କରିବା ପାଇଁ, ହିତ ନୁହଁ ପରମ ହିତ କରିବା ପାଇଁ ମହାପ୍ରଭୁ ତାଙ୍କୁ ନିଜ ରୂପ ଦେଇଦେଲେ, କିନ୍ତୁ ମୁହଁଟାକୁ ମର୍କଟ କରିଦେଲେ। ଶେଷକୁ ସେଇ ଜଳରେ ହିଁ ନିଜର ମୁଖ ଦେଖିଥିଲେ। ମହାପ୍ରଭୁ ଅଭିଶାପ ବି ଦେଇଦେଲେ। ଫଳରେ ମହାପ୍ରଭୁ ସେ ଅଭିଶାପକୁ ଗ୍ରହଣ ମଧ୍ୟ କଲେ ଏବଂ ଗ୍ରହଣ କରିକି ସୀତା ଚୋରି ଏବଂ ରାବଣ ପ୍ରସଙ୍ଗ ଆସିଛି, ଅନେକ କଥା ଆସି ବିଶ୍ୱମୋହିନୀ ପ୍ରସଙ୍ଗରେ। ତେବେ ଯାହା ବି ହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି କାନ୍ତି ରୀତି ପ୍ରୀତି ଏସବୁରେ ଯଦି ଆପଣମାନେ ଦେଖିବେ, କପାଳ ମୋଚନ ମହାପ୍ରଭୁଙ୍କ ସହିତ ପଞ୍ଚ ପାଣ୍ଡବ ରୂପରେ ବିଜେ କରିଥାନ୍ତି। ଏବଂ ପଞ୍ଚ ପାଣ୍ଡବ ଯିଏକି ପଞ୍ଚ ମହାଦେବ, ଯାହାଙ୍କୁ ପଞ୍ଚ ସାଗର ମଧ୍ୟ କୁହାଯାଏ, କାରଣ ଶିବ କଥା ଆସେ, କେଡ଼େ ସୁନ୍ଦର ଭାବରେ ବ୍ୟାଘ୍ର ଦେଖୁଛନ୍ତି ଆପଣମାନେ। ଏ ବ୍ୟାଘ୍ର ତ୍ୟାଗର ପ୍ରତୀକ। ଆପଣ ଯେଉଁ ବାଘକୁ ଦେଖୁଛନ୍ତି, ଶ୍ରୀମନ୍ଦିରରେ ଏକ ଦ୍ୱାର ଯିଏକି ପଶ୍ଚିମ ଦ୍ୱାର, ଯାହାର ନାମ ବ୍ୟାଘ୍ର ଦ୍ୱାର। ଏବଂ ଏ ବ୍ୟାଘ୍ରର କଥାକୁ ଦେଖିଲେ ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ବାଘ ଭଳି ଗୋଟେ ହିଂସ୍ର ଜନ୍ତୁକୁ ମହାପ୍ରଭୁ ପଶ୍ଚିମ ଦ୍ୱାରରେ ରଖିଛନ୍ତି। କାହିଁକି ନା ୟାଠାରୁ ଆମକୁ ଏଇଆ ଶିଖିବାକୁ ପଡ଼ିବ, ତ୍ୟାଗ କେତେ ବାଘଠାରୁ ଶିଖ, ସଂଯମ କେତେ, ବ୍ରହ୍ମଚର୍ଯ୍ୟ କେତେ ସିଂହଠାରୁ ଶିଖ, କାମ ପ୍ରବଣତା କେମିତି ଏବଂ କାମକୁ କେମିତି ପ୍ରଶମିତ କରାଯାଏ, ଜୀବନର ଉତ୍ତରାର୍ଦ୍ଧକୁ କେମିତି ଅନୁଭବ କରାଯାଏ, ତାହା ଉତ୍ତର ଦ୍ୱାରା ହସ୍ତି ଦ୍ୱାରରୁ ଶିଖ। ଆଉ ଯୁବକ ଅବସ୍ଥାରେ, ଯୌବନାବସ୍ଥାରେ ମନକୁ କେମିତି ଚଞ୍ଚଳ ରଖାଯାଏ ଆଉ ଚଞ୍ଚଳ ମନକୁ କେମିତି ଆୟତ୍ତ କରିବାର ମାର୍ଗ ଆପଣମାନେ ଦେଖିବେ ଦକ୍ଷିଣ ଦ୍ୱାରରୁ, ଯାହା ଅଶ୍ୱଦ୍ୱାର। ଧାବମାନ ମନୁଷ୍ୟ ସେ ଅଶ୍ୱଦ୍ୱାରରୁ ହିଁ ଶିଖିପାରିବ। ତେଣୁ ଏ ଚାରି ଦ୍ୱାର ଭିତରେ ଚାରୋଟି ପଶୁ ରହିବା ଭିତରେ ଆପଣ ଯେଉଁ ବାଘ ଦେଖୁଛନ୍ତି ସେ କ'ଣ ନା ସେ ହେଉଛି ପଶ୍ଚିମ ଦ୍ୱାରରେ ରହିଛି, ଯେ ତ୍ୟାଗର ପ୍ରତୀକ। ବଡ଼ ସୁନ୍ଦର ଭାବରେ ଆପଣମାନେ ଚିତ୍ର ବିଚିତ୍ରମୟ ଦେଖୁଛନ୍ତି। କ'ଣ ନା ଏଇ ଯେଉଁ ଆମର ମଣ୍ଡପ, ଚନ୍ଦନ ମଣ୍ଡପ। ଆହା, ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ବିଜେ ହେଲେ, ହାତରେ ବିଜେ ହେଲେ। ଆପଣ ଦେଖିବେ ଆସିଗଲେ ମହାପ୍ରଭୁ ବାହାରକୁ। ଏଠି ମହାପ୍ରଭୁ ବିଡ଼ିଆ ମଣୁଇ, ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରିଛନ୍ତି, ସମସ୍ତ ଭକ୍ତ ଯାହାଙ୍କୁ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କୁ ଆପଣ ଧୀରେ ଧୀରେ ଦେଖୁଛନ୍ତି। ଏଠି ଘଷା ଜଳ, ବିଡ଼ିଆ ମଣୋହି ଘଷା, ଇଏ ଘଷା ଜଳ ଲାଗି ସମସ୍ତେ ଚାହିଁଛନ୍ତି। ଯେଉଁ ଘଷା ଜଳ ଇଏ ମହାପ୍ରଭୁଙ୍କର ଅମୃତକୁ, ମାନେ ଅମୃତର ସ୍ୱାଦକୁ ଏଠି ତୁଚ୍ଛ ମନେ କରେ ଏବଂ ଅମୃତ ଏଠି ହାର ମାନିଯାଏ ମହାପ୍ରଭୁଙ୍କର ଶରୀରର ଅଧରାମୃତ, ଚରଣାମୃତ, ଇଏ ସବୁ ଘଷା ଜଳକୁ ଯଦି ଆପଣମାନେ ପାନ କରୁଛନ୍ତି, ବଡ଼ ଆନନ୍ଦମୟ ରୋଚ। ଭକ୍ତ ହାତ ଟେକି ଦେଉଛନ୍ତି, ଆପଣ ଦେଖୁଛନ୍ତି। କାରଣ କ'ଣ ନା ନେତି ନ ଇତି, ମହାପ୍ରଭୁ ତୁମର ଇତି ନାହିଁ। ଯାହାକୁ ନେତି ନେତି କହି ଶିବ ବିରଞ୍ଚି ସମସ୍ତେ ହାତ ଟେକି ଦିଅନ୍ତି। ତେଣୁ ଭକ୍ତ ଆଉ ସେଠି କ'ଣ, ଭକ୍ତ ବାଧ୍ୟ ହୋଇ ଯେଉଁମାନେ ଦର୍ଶନ କରନ୍ତି କେବଳ ହାତ ଦୁଇଟି ଆପେ ଆପେ ଉପରକୁ ଉଠିଯାଏ। ମହାଜନ ସେବକଙ୍କ ହାତରେ ବିଜେ ହେଇ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଘଷା ଜଳ ମହାପ୍ରଭୁଙ୍କୁ ଲାଗି ହେବ। କେତେ ସୁନ୍ଦର କଥା ଆପଣ ଦେଖୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ବିଜେ କରିବେ କୋଉଠିକି ନା ଚାପକୁ, ନୌକାକୁ। ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଦୁଇଟି ଦୃଶ୍ୟ ଆପଣ, ସେପଟେ ଚନ୍ଦନ ମଣ୍ଡପ, ଏବେ ସିଂହଦ୍ୱାରର ଯାହା ଦର୍ଶନ, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। ଯାହାସୁ ପତିତ ପାବନ ବଡ଼ବାନା ବୋଲି କୁହାଯାଏ, ମହାପ୍ରଭୁ ପତିତ ପାବନ ବାନା ଉଡ଼େଇଛନ୍ତି ଆଉ ବସିଛନ୍ତି ନିଜେ ସିଂହଦ୍ୱାରରେ। ଏବେ ସିଂହଦ୍ୱାରରେ ବସିବା, ପତିତ ପାବନ ବାନା ଉଡ଼େଇବା ଏବଂ ଇଏ ପତିତ ପାବନ ଦର୍ଶନ ଏକ ରୋଚକପୂର୍ଣ୍ଣ ଦର୍ଶନ। ଏବଂ ଏଇ ଯେଉଁ ଦର୍ଶନରେ ଆପଣମାନେ ଦେଖିବେ ଯେ ମହାପ୍ରଭୁ ଭକ୍ତମାନଙ୍କୁ କେବଳ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ସୁଧାର କରିବା ପାଇଁ। କାରଣ ଗୋଟେ କଥା, ମହାପ୍ରଭୁ ଉଦ୍ଧାର କରନ୍ତି ଠିକ୍, କିନ୍ତୁ ସନ୍ଥ ସୁଧାର କରନ୍ତି। ସନ୍ଥ ରୂପରେ ମହାପ୍ରଭୁ କ'ଣ କରନ୍ତି ନା ସୁଧାର କରିଥାନ୍ତି। ଯେତେବେଳେ ମହାପ୍ରଭୁ ଉଦ୍ଧାର କରନ୍ତି ସେତେବେଳେ ସନ୍ଥ କ'ଣ କରନ୍ତି ନା ସୁଧାର କରନ୍ତି। ଏହାର ଅର୍ଥ କ'ଣ ନା ଉଦ୍ଧାର କରିଦେଲେ ତ ସେ ପାରି ହେଇଗଲା, କିନ୍ତୁ ସୁଧାର କରିବା ଯାହାଫଳରେ କି ପରଜନ୍ମରେ ସେ ସେଇ ମହାପ୍ରଭୁଙ୍କ ପାଖରେ ତାଙ୍କରି ସାନ୍ନିଧ୍ୟ ଲାଭ କରିବ। ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ, ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ସେ ସ୍ଥାନ। ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ ଠାରେ ଚନ୍ଦନ ମଣ୍ଡପ, ହରିବୋଲ ହୁଳହୁଳି ଉତ୍ସବ ମୁଖର ଚନ୍ଦନ ପୁଷ୍କରିଣୀ ନିଜକୁ ଧନ୍ୟ ମନେ କରୁଛି। ଯିଏ ଆଜି ସାଗରରେ ପରିଣତ ହେଇଛି, ସେଇ ନରେନ୍ଦ୍ର ସାଗରରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଦଶାବତାର ମୂର୍ତ୍ତିଙ୍କୁ। ଏଠି ଦଶାବତାର କୁହାଯିବ। ପଞ୍ଚ ପାଣ୍ଡବଙ୍କ ସହିତ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ, ରାମକୃଷ୍ଣ, ବେନି ଭାଇ ମହାପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି। ଆପଣ ଏ କେତେ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି ଏବଂ ଭକ୍ତମାନେ ନିଜ ନିଜ ଯନ୍ତ୍ର ସାହାଯ୍ୟରେ, ମୋବାଇଲ ସାହାଯ୍ୟରେ ଚିତ୍ର ଉତ୍ତୋଳନ କରୁଛନ୍ତି। କାହିଁକି ନା ଏବେ ଯେଉଁ ଚିତ୍ର ନେଇକି ଯିବେ, ପରବର୍ତ୍ତୀ ସମୟରେ ସେ ଚିତ୍ରକୁ ନିଜେ ଦର୍ଶନ କରିବେ। ଆମେ ଯାଇଥିଲୁ, ମହାପ୍ରଭୁ ଦର୍ଶନ କଲୁ, ମହାପ୍ରଭୁଙ୍କର କେତେ ସୁନ୍ଦର। ଆଜି ମହାପ୍ରଭୁଙ୍କର ଅଷ୍ଟମ ଦିବସୀୟ ଚାପଯାତ୍ରା, ଅଷ୍ଟମ ଦିବସ, ଅଷ୍ଟମ ଦିବସରେ ପହଞ୍ଚିଛି। 8 ଦିନ ଚାହୁଁ ଚାହୁଁ ବିତିଗଲା। 21 ଦିନ ଯାତ୍ରା ଭିତରୁ 8 ଦିନ ବିତିଗଲା ଏବଂ ଏ 8 ଦିନ ଭିତରେ ମହାପ୍ରଭୁଙ୍କର ଇଏ ଏଥିରେ ଅଛନ୍ତି କିଏ ସେନା କପାଳ ମୋଚନ, ବ୍ରହ୍ମା ଯେତେବେଳେ ମସ୍ତକ ଛିନ୍ନ କଲେ, ବ୍ରହ୍ମାଙ୍କର ମସ୍ତକ ଶଙ୍କର ଭଗବାନ କ୍ଷଣକୋପି ପୁଣି ଆଶୁତୋଷ, କ୍ଷଣକ ଭିତରେ ରାଗିଯିବେ କିନ୍ତୁ ଅତି ଶୀଘ୍ର ସେ ସନ୍ତୋଷ ଲାଭ କରିଯିବେ। ଇଏ ହେଉଛନ୍ତି କପାଳ ମୋଚନଙ୍କ କଥା। ତେଣୁ ଏଠି ମହାପ୍ରଭୁ କପାଳ ମୋଚନ ସାଙ୍ଗରେ ମଧ୍ୟ ରହିଛନ୍ତି ଏବଂ ଆପଣମାନେ ଦ୍ୱାର ପାର୍ଶ୍ୱରେ ଚନ୍ଦନ ମଣ୍ଡପର ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ଏ ଚନ୍ଦନ ମଣ୍ଡପ, ସାତ ରଙ୍ଗ ଏଠି ଫିକା ପଡ଼ିଯାଉଛନ୍ତି, ସତେ ଯେମିତି ସାତ ରଙ୍ଗ ଏଇଠାରୁ ସୃଷ୍ଟି ହେଇଛନ୍ତି। ଯାହାକୁ ବାଘନିଶ ହନାଲା ବୋଲି କୁହାଯାଏ, ସେ ସାତ ରଙ୍ଗ, ଇନ୍ଦ୍ରଧନୁର ସାତ ରଙ୍ଗ ଏଠି ଫିକା ପଡ଼ିଯାଉଛି। ଏ ସାତ ରଙ୍ଗ ବିଶିଷ୍ଟ ଚନ୍ଦନ ମଣ୍ଡପ, ସୁଶୋଭିତ ଚନ୍ଦନ ମଣ୍ଡପ। ଆଉ ଏପଟେ ଚନ୍ଦନ ପୁଷ୍କରିଣୀର ଉତ୍ତଙ୍ଗ ଜଳରାଶି, ନୀଳବର୍ଣ୍ଣର ଜଳରାଶି, ଯାହାକୁ ମାନେ ମରାଳ ବା ହଂସ ଯେଉଁ ନୌକାକୁ ଚାଳନ କରନ୍ତି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ସତେ ଯେମିତି ନୀଳାମ୍ବୁ ଚିଲିକା, ନୀଳ ଜଳରାଶି ଚିଲିକାର ଦୃଶ୍ୟ, କିନ୍ତୁ ଚିଲିକାର ଜଳ ଲୁଣି ହେଲା ବେଳେ ଏ ଜଳ ମଧୁର, ଏହା ସ୍ନାନ ପାଇଁ ଉପଯୋଗୀ। ଏଠାରେ ଅନେକ କର୍ମ ମଧ୍ୟ କରାଯାଏ, ଶୁଦ୍ଧକର୍ମ ଇତ୍ୟାଦି ମଧ୍ୟ ଏ ନରେନ୍ଦ୍ର ପୁଷ୍କରିଣୀରେ ଗୋଟିଏ ଘାଟ ଅଛି, ସେ ଜାଗାରେ ମଧ୍ୟ ହୁଏ। ଅର୍ଥ ପ୍ରେତ ଲୋକମାନେ, ପିତୃ ଲୋକମାନେ ମୁକ୍ତି ପାଇଯାଇଥାନ୍ତି। ତେଣୁ ଏ ଯେଉଁ ଦର୍ଶନ ଆପଣମାନେ ଦେଖୁଛନ୍ତି, କାହିଁକି ନା ମହାପ୍ରଭୁ ଏଠି ଲୀଳା କରନ୍ତି। ଜଳରେ ଲୀଳା, ନରେନ୍ଦ୍ର ସାଗରରେ ଲୀଳା, ନରେନ୍ଦ୍ର ପୁଷ୍କରିଣୀରେ ଲୀଳା, ସବୁଠାରୁ ଅଧିକ ଅବଧିର ଲୀଳା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ଏଇ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନର ଲୀଳା, ଅଧିକ ଦିନର ଅବଧି ଯାହାକୁ କୁହାଯାଏ। ଦୀର୍ଘ 21 ଦିନ କହିଲେ କ'ଣ ନା ଗୋଟିଏ ବଢ଼ିଆ କଥା ଆସେ, 21 ଦିନରେ ଅନଶନ ରହିକି ଆମ ଦେଶ ମଧ୍ୟ ସ୍ୱାଧୀନ ହୋଇଥିଲା 21। ପୁଣି ଯଦି ଆପଣ ଦେଖିବେ 2 1 3 21, 21 କଥାକୁ ଏ 3 ଦେଖିଲା ବେଳକୁ ଗୋଟିଏ ଚାପରେ ବସିଛନ୍ତି କିଏ ସେ 3 ନା ମାନେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ, ଇଏ 3ର ପ୍ରତୀକ। ଯିଏ ଜଗନ୍ନାଥ ମନ୍ଦିରକୁ ଗଲା ସିଏ କହିଲା ଯେ ମୁଁ କାହାକୁ ଦେଖିଲ ନା 3 ଜଣଙ୍କୁ ଦେଖିଲି, କିଏ ସେ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ 3ର ପ୍ରତୀକ। ତେଣୁ ତାଙ୍କୁ ମଧ୍ୟ ଏମିତି କୁହାଯାଏ, ସେ 3 ଜଣଙ୍କୁ ଦେଖିଦେଲା ପରେ 3 ଅଙ୍କ ସର୍ବବିଲକ୍ଷଣ ହେଲା ବେଳେ, 3 ଜଣ କେ ଘରୁ ବାହାରିକି ନ ଗଲା ବେଳେ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତା ସଲକ୍ଷଣରେ ପରିଣତ ହୋଇଥାଏ, ଯାହା ଶଙ୍କର ପାର୍ବତୀଙ୍କ ବିବାହ ପ୍ରସଙ୍ଗରେ ମଧ୍ୟ ଆସିଥାଏ। ତେଣୁ ଏଠି ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ଦଶାବତାର ଯାତ୍ରା ଭିତରେ ପଞ୍ଚ ପାଣ୍ଡବ ଏବଂ ଅନ୍ୟ ପକ୍ଷରେ ଶାକ୍ତ, ଶୈବ ଏବଂ ବୈଷ୍ଣବ ମିଳନର ଯାତ୍ରାରେ ମହାପ୍ରଭୁ ଆସିଛନ୍ତି ଚନ୍ଦନ ଯାତ୍ରାକୁ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଚନ୍ଦନକୁ କାହିଁକି ଏତେ ଭଲ ପାଇଲେ? ଚନ୍ଦନକୁ ଭଲ ପାଇବା କାରଣ କ'ଣ? ଚନ୍ଦନ ବହୁ ସହିଥାଏ। ଆଶ୍ଚର୍ଯ୍ୟ ହେବେ, ଚନ୍ଦନ ଗୋଟିଏ ଏମିତି ବୃକ୍ଷ, ସେ ବୃକ୍ଷ ମୂଳରେ ସାପମାନେ ବାସ କରନ୍ତି। ସାପ ଗୋଟିଏ ଗରଳ ବାହକ ଜୀବ, ସାପ ପାଖରେ ଗରଳ ଥାଏ, କିନ୍ତୁ ଚନ୍ଦନ ବୃକ୍ଷ ଉପରେ ତାର କିଛି ପ୍ରଭାବ ପଡ଼େନି। ଚନ୍ଦନ ତା ନିଜ ଗୁଣକୁ କେବେ ମାନେ ହରେଇ ନଥାଏ। ଆହୁରି ଗୋଟିଏ କଥା ଦେଖିବେ ଆପଣମାନେ, ଚନ୍ଦନ ଗଛ ଉପରେ ଯେତେବେଳେ ଭ୍ରମରର କିଛି ପ୍ରଭାବ ପଡ଼ିନଥାଏ, ଯେତେବେଳେ ଗୋଟିଏ ଭ୍ରମର ଯାଏ ଫୁଲରେ ବସିବା ପାଇଁ, ସେ କ'ଣ କରେ ନା ଗୁଣୁଗୁଣୁ ଗୁଣୁଗୁଣୁ ଆଗ ତା ଚାରିପଟେ ଗୁଣୁଗୁଣୁ ହେଇକି ବୁଲେ, ଆଗ ବିଭିନ୍ନ ପ୍ରକାର ରସସିକ୍ତ ମାନେ ବାର୍ତ୍ତାଳାପ କରିଥାଏ ତା ଭାଷାରେ, ଯାହାକୁ କୁହାଯାଏ ଭଉଁରେ ନେ ଖିଲାୟା ଫୁଲ ଫୁଲ କୋ ଲେ ଗୟା ରାଜକୁମାର। ତେବେ ଭଉଁର ଯେତେବେଳେ ତା ଚାରିପକ୍ଷେ ଗୁଣୁଗୁଣୁ ଗୁଣୁଗୁଣୁ ହେଇ ବୁଲେ, ତାପରେ ଯାଇକି କେଶର ମଧ୍ୟରେ ପ୍ରବେଶ କରେ। ଏମିତି ବି ପୁଷ୍ପ ମଧ୍ୟ, କମଳ ପୁଷ୍ପ ବନ୍ଦ ହେଇଯାଏ, କିନ୍ତୁ ରାତି ସାରା ବିତିଗଲା ପରେ ଯିଏ କାଠକୁ ଛେଦ କରିଦିଏ ସିଏ କିନ୍ତୁ ମାନେ ପଦ୍ମ ମାନେ ପୁଷ୍ପକୁ କେବେ ବିଦ୍ଧ କରେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚନ୍ଦନ ବୃକ୍ଷ ପାଖରେ ଭ୍ରମରର କିଛି କାର୍ଯ୍ୟକୁ ତାର ସେ କୌଣସି କାର୍ଯ୍ୟ ଆସେନି, ତେଣୁ ତାକୁ ଚନ୍ଦନ ଅନାୟାସରେ ସହ୍ୟ କରିଥାଏ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଆଉ ଗୋଟିଏ କଥା, ମାଙ୍କଡ଼। ମାଙ୍କଡ଼ମାନେ ବିଭିନ୍ନ ଗଛରେ ବସି ଫଳ ଖାଇଦେଲା ପରେ ସେ ଗଛରେ ଆଉ ମିଳିବେନି, କିନ୍ତୁ ଚନ୍ଦନ ଗଛରେ ବସିଲେ ଫରକ ନାହିଁ, ନ ବସିଲେ ଫରକ ନାହିଁ, ଚନ୍ଦନର କିଛି ମଧ୍ୟ କିଛି ପରିବର୍ତ୍ତନ ନାହିଁ। ସବୁଠାରୁ ଗୋଟିଏ ରୋଚକ କଥା ଦେଖିବେ, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ କିନକରେ ସେ ତାହାର ଛାଇ ପାଏ। ଗଛକୁ କାଟିଲେ ଛାଇ ତ ପାଇବେ, ସେଇ ଛାଇରେ ଯିଏ ଠିଆ ହୁଏ ସେ କାଟେ। କିନ୍ତୁ ଆନନ୍ଦର କଥା, ଯୋଉ କୁରାଢ଼ୀରେ ଚନ୍ଦନ ଗଛକୁ କାଟିବେ ସେ କୁରାଢ଼ୀକି ଶୁଙ୍ଘିଲେ ତାର ବାସ୍ନା ମଧ୍ୟ ସେଇ ଚନ୍ଦନର ମହକ ଆସିଥାଏ, ଚନ୍ଦନ ତା ମହକକୁ ଛାଡ଼ି ନଥାଏ। ତେଣୁ ମହାପ୍ରଭୁ ଦେଖିଲେ ଯେ ଚନ୍ଦନ ଭଳି ଯେଉଁ ଗୁଣକୁ ଆମେ ପାଇଲେ, ଚନ୍ଦନର ଗୁଣକୁ, ତେଣୁ ଚନ୍ଦନ ସ୍ୱତନ୍ତ୍ର ଗୋଟିଏ ଯାତ୍ରା ମୁଁ ଆରମ୍ଭ କରିବି, ଚନ୍ଦନ ଲେପନ ହେବି। ଆଉ ଚନ୍ଦନ ଆଗରୁ ଆମେ କହିଛେ ଶୀତଳର ପ୍ରତୀକ, ଚନ୍ଦନର ମାନେ ଯିଏକି ମାନେ ଶରୀରର ଶୁଦ୍ଧତା ନିରୋଗତା ମଧ୍ୟ ରଖିଥାଏ ଚନ୍ଦନ। ଏବଂ ଅନେକ ଗୁଡ଼ିଏ ଯେତିକି ଆପଣ ଦେଖିବେ ଆଜମା ଇତ୍ୟାଦି କି ବିଭିନ୍ନ ପ୍ରକାର ରୋଗର ନିରାକରଣ ମଧ୍ୟ ଚନ୍ଦନରୁ ଆସିଥାଏ। ତେଣୁ ଚନ୍ଦନକୁ ମହାପ୍ରଭୁ, ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ନୀତି କ'ଣ ନା ଚନ୍ଦନ ଲାଗି, ଯାହାକୁ ଶ୍ରୀମନ୍ଦିର ଭାଷାରେ ଚନ ଲାଗି ବୋଲି କୁହାଯାଏ। ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଚନ୍ଦ୍ର ଶୀତଳର ପ୍ରତୀକ ଚନ୍ଦ୍ରବଦନ। କୃଷ୍ଣଙ୍କୁ ବେଶ କରି, ଆହା, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଆଳତି ଘଷା ଜଳ ସହିତ ମହାପ୍ରଭୁଙ୍କ ପାଖରେ ବିଡ଼ିଆ ମଣୋହି ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ବିଡ଼ିଆ ତାମ୍ବୁଳ, ଯାହା କୂଳ ଦ୍ରବ୍ୟ ମହାପ୍ରଭୁ ଭୋଜନ କରୁଛନ୍ତି। ଏକାଧିକ, ଅର୍ଥାତ୍ ଚନ୍ଦନ ଯାତ୍ରା ସମୟରେ ସବୁଠାରୁ ଅଧିକ ବିଡ଼ିଆ ମହାପ୍ରଭୁ କ'ଣ କରନ୍ତି ନା ଲାଗି ହୁଅନ୍ତି, ଗ୍ରହଣ କରନ୍ତି ଏବଂ ତାହା ନିଜେ ଗ୍ରହଣ କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି। ଏ ହଡ଼ପ ନାୟକଙ୍କର ଇଏ ଯେଉଁ ସ୍ୱତନ୍ତ୍ର ସେବା, ବିଡ଼ିଆ ମଣୋହି ସେବା ହଡ଼ପ ନାୟକଙ୍କ ହାତରୁ ଗ୍ରହଣ କରନ୍ତି ଏବଂ ଏଥିରେ ସ୍ୱତନ୍ତ୍ର ସେବକ ଯିଏ ରହିଛନ୍ତି ହଡ଼ପ ନାୟକ। ତେଣୁ ହଡ଼ପ ନାୟକ ଗୋଟିଏ ଆନନ୍ଦର କଥା ଆପଣ ଦେଖିବେ, ଏଥିରେ ଅଛି କ'ଣ କି? କିଛି ନାହିଁ, ଚନ୍ଦନ ଟିକେ, ଅଳେଇଚ ଏବଂ ଅଳ୍ପ ଗୁଆ ଟିକେ। ଇଏ ବିଡ଼ିଆ ଏତେ ସୁମଧୁର ଆଉ ଏତେ ମହକପୂର୍ଣ୍ଣ ଏବଂ ପାନ ତାମ୍ବୁଳ ଯାହାକୁ ମହାପ୍ରଭୁଙ୍କ କୂଳଦ୍ରବ୍ୟ କୁହାଯାଏ, ତା ମଧ୍ୟ କ'ଣ ହୁଏ ନା ଆଶ୍ଚର୍ଯ୍ୟ ହେବେ ଆପଣମାନେ, ତା ହଜମ କାରକ ମଧ୍ୟ। କାରଣ ଖାଦ୍ୟ ପରେ ଏଇଥିପାଇଁ ମହାପ୍ରଭୁ ଭୋଗ ଖାଇଲେ, ପୁରରସ ମାଣ୍ଡୁଅ ଭୋଗ ଖାଇଲେ ଏବଂ ଆଗରେ ଚାଲିଲା ଧଳା ଛତ୍ରୀ। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ମହାପ୍ରଭୁ ବିଜେ କରିବାକୁ ଆରମ୍ଭ କରିଦେଲେଣି। ମାନେ ମହାପ୍ରଭୁ ନୌକାକୁ ଯାତ୍ରା କରୁଛନ୍ତି। ଉଠିଲେ ଆସ୍ଥାନ, ଛାଡ଼ିଲେ ଆସ୍ଥାନ ମହାପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରାତ୍ରି ଚାପ, ଯୋଉ ଚାପକୁ ଆପଣମାନେ ଅପେକ୍ଷା କରିଥିଲେ ବିଳମ୍ବିତ ରାତ୍ରିରେ ହେଲେ ମଧ୍ୟ ଯେଉଁମାନେ ଦିବସ ଚାପକୁ ଦେଖିପାରି ନାହାନ୍ତି, ଯେଉଁମାନେ ଘରକୁ ଆସି ପହଞ୍ଚିଛନ୍ତି, ହଠାତ୍ ଦେଖୁଛନ୍ତି ଆଗରେ ଛାମୁ ଦିହୁଡ଼ି, ଏ ଦିହୁଡ଼ି ଚାଲିଛି। ଯଦିଓ ଆପଣମାନେ ଦେଖୁଛନ୍ତି ଆଲୋକମାଳା, ତତ୍କାଳୀନ ସମୟରେ ଏ ଆଲୋକମାଳା ଏସବୁ କିଛି ନଥିଲା। ବିଶେଷ କରି 1959 ମସିହା ଠାରୁ ହିଁ କିଛି କିଛି ଆଲୋକର ମାନେ ଆଗକୁ ପ୍ରାଧାନ୍ୟ ଆସିଲା। ସେତେବେଳେ ବିଜୁଳି ନଥାଏ, ଦୀପ ଲାଗୁଥାଏ, ଦୀପ ଦ୍ୱାରା କାମ। ତେଣୁ ମହାପ୍ରଭୁଙ୍କ ପାଖରେ ଦିହୁଡ଼ି, ସେ ଦିହୁଡ଼ି ସେବାକୁ ମହାପ୍ରଭୁ ଅଦ୍ୟାବଧି ମଧ୍ୟ ଜାରି ରଖିଛନ୍ତି। ପୁରାତନ ପଦ୍ଧତିକୁ ମହାପ୍ରଭୁ ଛାଡ଼ି ନାହାନ୍ତି। ପରମ୍ପରା କାହିଁକି ରଖିଛନ୍ତି ନା ଗୋଟିଏ ଆଶ୍ଚର୍ଯ୍ୟର କଥା, ଯଦି ଏ ସେବାଟିକୁ ଉଚ୍ଛେଦ କରିଦେବା, ବିଜୁଳି ଆଲୋକ ଅଛି, ତାହେଲେ ଗୋଟିଏ ସେବକ ଏ ସେବାରୁ ଉଚ୍ଛେଦ ହେଇଯିବ। ତେଣୁ ଏହା ହେଉଛି ଭକ୍ତ ପ୍ରବଣତା କଥା। ଆପଣ ଦେଖୁଛନ୍ତି ତୈଳ ଗ୍ରନ୍ଥି ଧରିଛନ୍ତି, ତୈଳ ଭାଣ୍ଡ ଧରିଛନ୍ତି, ଦିହୁଡ଼ି ଧରିଛନ୍ତି ଏବଂ ହାତରେ ମହାଧନ ସେବକ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି। ଆଗରେ ସର୍ବପ୍ରଥମେ ରାମକୃଷ୍ଣ ଭଦ୍ରା ଚାପକୁ ବିଜେ କରିବେ। ରାମକୃଷ୍ଣ ବିଜେ କଲା ପରେ ପୁଣି ଭୂଦେବୀ ଶ୍ରୀଦେବୀ ନନ୍ଦା ଚାପକୁ ବିଜେ କରିବେ। ଅର୍ଥାତ୍ ଏଠି ଯେଉଁ ଆପଣ ଦର୍ଶନ ଦେଖୁଛନ୍ତି, ମହାପ୍ରଭୁ ବର୍ତ୍ତମାନ ଆରୋହଣ କରିବାକୁ ବାହାରିଲେ, ଯାଉଛନ୍ତି ଦିହୁଡ଼ିଆ ସେବକ ଆଗରେ ଧରି ଆଲୋକ ପ୍ରଦର୍ଶନ କରେଇ ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ। ଏବଂ ଯାହା ବିଭିନ୍ନ ପ୍ରକାର ପୁଷ୍ପରେ ଅଳଙ୍କୃତ ହେଇଛନ୍ତି। ଆସିଗଲେ ମହାପ୍ରଭୁ କୋଉଠିକି? ଭଦ୍ରା ଚାପରେ ସର୍ବପ୍ରଥମେ ସିଂହାସନରେ ଆପଣ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ମୂର୍ତ୍ତି। ଏବଂ ଏପଟେ ନନ୍ଦା ଚାପକୁ ଭୂଦେବୀ ଶ୍ରୀଦେବୀ, ଯେଉଁ ଭୂଦେବୀ ଶ୍ରୀଦେବୀ ଆପଣ ଦେଖୁଛନ୍ତି, ଶ୍ରୀଦେବୀ ଯାହାଙ୍କୁ ସୁବର୍ଣ୍ଣର ପ୍ରତିମା, ଭୂଦେବୀ ଯେ ରୌପ୍ୟର ପ୍ରତିମା। ତେବେ ରୌପ୍ୟ ଏବଂ ସୁନା, ଅର୍ଥାତ୍ ଏଠି ଚାରି ଯୁଗର ମହାନତା ଆପଣମାନେ ଦର୍ଶନ କରୁଛନ୍ତି, ଚାରି ଯୁଗକୁ ଦର୍ଶନ କରୁଛନ୍ତି। ଏଠି ଚାରି ଯୁଗର କହିବା ଅର୍ଥ କ'ଣ ନା ଚାରି ଯୁଗ ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। ସେଇଥିପାଇଁ ସନ୍ଥ ତୁଳସୀ କହନ୍ତି କ'ଣ, କଲି ଯୁଗ ସମ ଯୁଗ ନାହିଁ। କଳି ଯୁଗ ଏମିତି ଗୋଟିଏ ଶ୍ରେଷ୍ଠ ଯୁଗ, ଏଥିରେ ଚାରି ଯୁଗର ଲକ୍ଷଣକୁ ଦେଖିବାକୁ ମିଳେ। ତେଣୁକରି ଏଠି ଦେଖିବେ ଶାକ୍ତ ଅଛନ୍ତି, ଶୈବ ଅଛନ୍ତି ଏବଂ ଏଥିରେ ମହାପ୍ରଭୁ ବୈଷ୍ଣବ ପଦ୍ଧତି ଚାଲିଛି। ଅନ୍ୟ ପଦ୍ଧତିରେ ମହାପ୍ରଭୁ ସ୍ନାନ ଦିନ ପୁଣି ଗଣପତି ମାନେ କଥାକୁ ଆପଣ ଦେଖିବେ, ମହାପ୍ରଭୁ ଗଣେଶ ବେଶରେ, ଗଣପତି ବେଶରେ, ହାତୀ ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଅର୍ଥାତ୍ ଏ ବେଶପ୍ରିୟ ଠାକୁର ପୁଷ୍ପରେ ଶୃଙ୍ଗାର ହେଇ ବିଜେ କରୁଛନ୍ତି ଯେଉଁ ଯାତ୍ରାକୁ। ଏଥିରେ ମଧ୍ୟ ପଞ୍ଚ ମହାଦେବ, ଯିଏକି ବର୍ତ୍ତମାନ ଧୀରେ ଧୀରେ ପଞ୍ଚ ମହାଦେବ ଯାତ୍ରା କରିବେ, ଜଣ ଜଣ କରି ବିଜେ ହେଉଛନ୍ତି। ୟାଙ୍କୁ ଏକ ପ୍ରକାର ଇଏ ହାତରେ ବିଜେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ପହଣ୍ଡି, ଏଠି ମହାପ୍ରଭୁ ହାତରେ ବିଜେ। ଯେମିତି ବିଜେ ଶବ୍ଦ ଏବେ ଚାମର ଚାଲିଛି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଚାମର ମଧ୍ୟ ଚାଲିଛି। ଆଲଟ ଚାମର ଇଏ ସବୁର ଦୃଶ୍ୟ ଭିତରେ ସବୁଠାରୁ ରୋଚକ ଯେତେବେଳେ ମଦନ ମୋହନ ଆସି ପହଞ୍ଚିବେ। ତେଣୁ ମଦନ ମୋହନଙ୍କ ଦର୍ଶନ କେତେ ସୁନ୍ଦର ଟାହିଆ, ଏଇ ଯୋଉ ଟାହିଆ ମହାପ୍ରଭୁଙ୍କ ମସ୍ତକରେ, ମଦନ ମୋହନଙ୍କ ମସ୍ତକରେ ଆପଣ ଦେଖୁଛନ୍ତି ଟାହିଆ, ଏ ଯୋଉ ଶିରର ଅବତଂସ ଏବଂ ଛତ୍ରୀ, ଧଳା ଛତ୍ରୀ, ଇଏ ଧଳା ଛତ୍ରୀ ସହିତ ମାନେ ଛତ୍ରୀ ଏବଂ ୟାକୁ ମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯାଉଛନ୍ତି ଆଗରେ ଆଗରେ, ତୁଳସୀ ମାଳ, ତୁଳସୀ, ଦୁବ, ପୁଷ୍ପ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର। ମହାପ୍ରଭୁ ଏଠି ଅଳଙ୍କାର କ'ଣ ନା ଅଳଙ୍କାର ହେଉଛି ପୁଷ୍ପ, ଅର୍ଥାତ୍ ଏଠି ଧରିତ୍ରୀ ନିଜେ ଅଳଙ୍କାର ପ୍ରଦାନ କରିଛନ୍ତି। ହେଉଛି ଧରିତ୍ରୀଙ୍କର ସେବା, ଯାହାକୁ ଆପଣମାନେ ବସୁମତୀ ସେବା, ଧରିତ୍ରୀଙ୍କ ସେବା, ବସୁଧାର ସେବା, ଏସବୁ ସେବାକୁ ଆପଣମାନେ ଦେଖୁଛନ୍ତି। ତେଣୁ ଆମେ କ'ଣ କରେ, ଧରିତ୍ରୀ ମାତାକୁ ପୂଜା କରେ। କାହିଁକି ନା ସେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତା। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ମୁଖମଣ୍ଡଳ ଆପଣମାନେ ଦେଖୁଛନ୍ତି। ଯେଉଁ ମୁଖମଣ୍ଡଳକୁ ଆପଣ ଦର୍ଶନ କରୁଛନ୍ତି, ଆହା କେତେ ସୁନ୍ଦର ଭାବରେ ମା ଆଲୋକିତ ହେଇ ଉଠୁଛି ସ୍ଥାନ ଏବଂ ଧୂପ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ, ଏସବୁ ସୁଗନ୍ଧମୟ ସ୍ଥାନ ଅତି ରମଣୀୟ ଏବଂ ଚାପକୁ ବିଜେ କରୁଛନ୍ତି, ଯାହାକୁ ରାତ୍ରି ଚାପ। ଏ ରାତ୍ରି ଚାପରେ ମହାପ୍ରଭୁ କ'ଣ କରୁଛନ୍ତି ନା ବିଜେ କରୁଛନ୍ତି, ୟାକୁ ବିଜେ କୁହାଯାଉଛି। ଅର୍ଥାତ୍ ଏଠି ହାତରେ ବିଜେ ହେଇକି ଆସୁଛନ୍ତି ମହାପ୍ରଭୁ। ଏପଟେ ଆପଣ ଦେଖୁଛନ୍ତି କର୍ପୂର ଦାନୀ, ଝୁଣା ଏବଂ ପାନ ବଟା ଧରି ବିଭିନ୍ନ ପ୍ରକାର, ଯାହାକୁ ଆପଣ ରୂପାର ବଟା ଯେଉଁ ହଡ଼ପ ନାୟକ ଧରିକି ଯାଆନ୍ତି, ଇଏ ଚନ୍ଦନ ଚାପ ଚାଲିଥିବ, ଆଲଟ ଚାମର ଚାଲିଥିବ, ତା ଭିତରେ କ'ଣ ନା ମହାପ୍ରଭୁ ଖଣ୍ଡେ ଖଣ୍ଡେ ବିଡ଼ିଆ ମଣୋହି କରୁଥିବେ। ଦଶାବତାର ପଟି କାନ୍ଧରେ ପକେଇଛନ୍ତି, ଆପଣମାନେ ଦେଖୁଛନ୍ତି ଦଶାବତାର, ଦଶାବତାର ମୂର୍ତ୍ତି, ଦଶ ମୂର୍ତ୍ତି, ଦଶ ମୂର୍ତ୍ତିଙ୍କର ଯାତ୍ରା ଏବଂ ଦଶ ଦଶାରୁ ଆମକୁ କ'ଣ କରିଥାନ୍ତି ନା ଦଶ ଦୁର୍ଗୁଣରୁ ଦୂର କରିଥାନ୍ତି ମହାପ୍ରଭୁ, ଆମର ଦଶା ହରଣ କରିଥାନ୍ତି। ଯେଉଁମାନେ ଇଏ ଦଶ ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି ଏଇ ଚାପ ଉପରେ, ସେମାନଙ୍କର ଦଶା ହରଣ ହୋଇଥାଏ, ଦଶ ଦୁର୍ଗୁଣରୁ ସେମାନେ ଉଦ୍ଧାର ପାଇଥାନ୍ତି ଏବଂ ଦଶ ଦୋଷ, ପ୍ରତ୍ୟେକ ଜୀବର ଦଶ ଦୋଷ ଥାଏ, ସେ ଦଶ ଦୋଷରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେ ଯେତେ ପ୍ରକାର ଦଶ ବିଧ ଭାଗବତରେ ଆପଣ ଦେଖିବେ ଧର୍ମର ଦଶ ଲକ୍ଷଣ, ଏ ଧର୍ମର ଦଶ ଲକ୍ଷଣ ମହାପ୍ରଭୁଙ୍କ ଠାରୁ ଆମକୁ ଶିଖିବାକୁ ମିଳିଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ବିଜେ ନୀତି ଚାଲିଛି, ଏପଟେ ପ୍ରଦୀପ ପ୍ରଜ୍ୱଳନ ଅଛି, ଏପଟେ ଆପଣ ଦେଖୁଛନ୍ତି ମାନେ ଦିହୁଡ଼ିଆ ସେବକ ମଶାଲଚି ଦେହରେ କ'ଣ କରୁଛନ୍ତି ନା ତୈଳ ଟିକେ ଟିକେ ଢାଳି ଦେଉଛନ୍ତି। ଅର୍ଥାତ୍ ୟାର ଅର୍ଥ ଏଇଆ, ତେଲ ଥିଲେ ନିଶ୍ଚିତ ଭାବରେ ଦୀପ ଜଳିବ ଏବଂ ତାକୁ ତୈଳ ଆବଶ୍ୟକ ଏବଂ ତୈଳ ଦ୍ୱାରା ସେ ପ୍ରଜ୍ୱଳିତ ହେବ ଏବଂ ସେ ମଧ୍ୟ ପ୍ରଜ୍ୱଳିତ ହେଉଛି। ରୂପା ପିଙ୍ଗଣ ଆପଣ ଦେଖୁଛନ୍ତି, ରୂପା ବଟା ଦେଖୁଛନ୍ତି। ମହାପ୍ରଭୁଙ୍କର ମାନେ ଯେତେବେଳେ ବିଭିନ୍ନ ପ୍ରକାର ମାନେ ହଡ଼ପ ନାୟକଙ୍କ ଠାରୁ ବିଡ଼ିଆ ମଣୋହି ମହାପ୍ରଭୁ କେତେ ସୌନ୍ଦର୍ଯ୍ୟମୟ ଠାକୁରଙ୍କର ଆପଣ ମୂର୍ତ୍ତି ଦର୍ଶନ କରୁଛନ୍ତି, ଏବେ ହାତରେ ଧରିକି ମଧ୍ୟ ଠିଆ ହେଇଛନ୍ତି, ବିରାଜମାନ କରିଛନ୍ତି। ତେଣୁ ଏ ଦୃଶ୍ୟ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି, ସେମାନେ ଇହ ପରକାଳରେ ସ୍ୱର୍ଗାରୋହଣ ତ ଦୂର କଥା, ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏହା ଏକ ଶ୍ରେଷ୍ଠ କଥା, ଯିଏକି ବୈକୁଣ୍ଠ ଅର୍ଥାତ୍ ଯେଉଁଠାକୁ ଗଲେ କୌଣସି କୁଣ୍ଠାବୋଧ ରହେ ନାହିଁ, ଯେଉଁଠାରେ ମାନେ କୌଣସି ପ୍ରକାର ଆଉ କୌଣସି ଯୋନିରେ ଜନ୍ମ ନେବାକୁ ପଡ଼େ ନାହିଁ। ଏପଟେ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସେଇ ମଣ୍ଡପର ଦୃଶ୍ୟ। ଭକ୍ତମାନେ ସବୁ ମଣ୍ଡପର ଚତୁଃପାର୍ଶ୍ୱରେ ବେଢ଼ି ଯାଇଛନ୍ତି ଏବଂ ଘେରିକି ରହିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ବିଜେ ଚାଲିଛନ୍ତି, ବିଜେ ନୀତି ଚାଲିଛି। କେହି ଜଣେ ମାନେ ଚିତ୍ର ଉତ୍ତୋଳନ କରୁଛନ୍ତି, ହଁ ଭାଇ ନିଅ, ଭଲ ଭାବରେ ଦେଖ, କିନ୍ତୁ ତାକୁ ମାନେ ଇଆଡ଼େ ସିଆଡ଼େ କିଛି ଅପବ୍ୟବହାର କରିବନି। ତେବେ ମହାପ୍ରଭୁଙ୍କୁ ନେଇକି ଯିବାରେ ଭକ୍ତଙ୍କର ଯେଉଁ ଆନନ୍ଦ, ମହାପ୍ରଭୁ ଯେମିତି ବଳିଷ୍ଠ, ତାଙ୍କର ଭକ୍ତମାନେ ସେବକମାନେ ମଧ୍ୟ ସେମିତି ବଳିଷ୍ଠ। ଆପଣ ଦେଖୁଛନ୍ତି ଭୁଜ ଶରୀର ଗଠନରେ ସେଇଭଳି ମଧ୍ୟ ମହାପ୍ରଭୁ ରଖିଛନ୍ତି। କାରଣ ତାଙ୍କ ସେବା କରିବାକୁ ହେଲେ ବଳିଷ୍ଠ ମନ ଭିତରେ ବଳିଷ୍ଠ ହେବା ଦରକାର ଏବଂ ଯିଏ ମନରେ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ଅଛନ୍ତି। କାରଣ ମନର ମାନେ ଦେବତା ଯିଏକି ଚନ୍ଦ୍ରମା ଏବଂ ଚନ୍ଦ୍ର ପକ୍ଷ ଯାହା ଶୀତଳ ପକ୍ଷ ଏବଂ ଶୀତଳ ସମୟ, ଏଇ ଚନ୍ଦ୍ର ପକ୍ଷରେ ବା ଏଥିରେ ଚନ୍ଦ୍ରଙ୍କର ସେବା ଆପଣମାନେ ଦେଖୁଛନ୍ତି ଶୁକ୍ଳ ପକ୍ଷରେ ଆରମ୍ଭ ଏବଂ ଶୁକ୍ଳ ପକ୍ଷରେ ଆରମ୍ଭ ହେବା ଦ୍ୱାରା ମହାପ୍ରଭୁ ଆହୁରି ଶୀତଳତା ପ୍ରଦାନ କରୁଛନ୍ତି ଏବଂ ଶୀତଳ ମଧ୍ୟ ନିଜେ ଅନୁଭବ କରୁଛନ୍ତି। ପୁଷ୍କରିଣୀରେ ଡଙ୍ଗା, ନୌକା, ନାବ, ନାବକେଳି, ଆକୁ ସାଙ୍ଗୀତିକ ଫୁଆରା କୁହାଯାଏ। ଫୁଆରା ମାନେ ଜଳାଶୟ, ଆକୁ ଆମର ସାଙ୍ଗୀତିକ ଫୁଆରା କୁହାଯାଏ। ତେଣୁ ଏଠି ଆପଣ ଦେଖୁଛନ୍ତି ଏ ଚତୁଃପାର୍ଶ୍ୱ ଜଳ ମଝିରେ ଆପଣ ଏ ଯେଉଁ ମଣ୍ଡପଟିକୁ ଦର୍ଶନ କରୁଛନ୍ତି, ଚତୁଃପାର୍ଶ୍ୱରେ ଜଳ, ମଝିରେ ମଣ୍ଡପ ଏବଂ ମହାପ୍ରଭୁଙ୍କର ଇଏ ରଥ, ଆକୁ ଜଳଯାନ ବୋଲି କୁହାଯାଏ। ଜଳଯାନ, ଜଳ ବିମାନ, ଜଳଯାନ, ଜଳର ରଥ। ତେଣୁ ଏଠି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ କଥା ଆସେ, ଯେଉଁମାନେ ଦେଖନ୍ତି କପାଳ ଲିଖନ କେ କରିବ ଆନ ବୋଲି କୁହାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, କପାଳ ଲିଖନ କେ କରିବ ଆନ, କିନ୍ତୁ ଆନ କରନ୍ତି କପାଳ ମୋଚନ, ଯାହାକି ଶଙ୍କର ହେଉଛନ୍ତି ଏହାର ସ୍ୱତନ୍ତ୍ର ନିଦର୍ଶନ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ କଥା ଏ କ୍ଷେତ୍ର ରାଜ ସିନ୍ଧୁ ତଟ ପୁରୁଷୋତ୍ତମରେ ପାଇବେ। କ'ଣ ପାଇବେ? ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ଦୂର କରେ, ସାକ୍ଷାତ ହୋଇଛି ଏ କପାଳ ମୋଚନରେ। ବ୍ରହ୍ମ ହତ୍ୟା ଦୂର, କାହାର ବ୍ରହ୍ମ ହତ୍ୟା? ଶଙ୍କର ଭଗବାନଙ୍କର ବ୍ରହ୍ମ ହତ୍ୟା ଦୂର ହେଇଛି। ଅନ୍ୟ କଥା କିଏ ପଚାରେ? ଆମେ ତ ସାଧାରଣ ମାନବ। ଏବେ ବି ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ସଦାବେଳେ ବାରମ୍ବାର କହୁଛନ୍ତି ମୋ କପାଳ ଫଟା, ମୋ କପାଳରେ ଶାନ୍ତି ନାହିଁ, ମୋ କପାଳରେ ସୁଖ ନାହିଁ, ମୋ କପାଳରେ ବିହିଜା ଲେଖିଛି କପାଳେ, ପିତା ମାତାଙ୍କ ସଂଯୋଗ ବେଳେ ବିହିଜା ଲେଖିଛି କପାଳେ, ସେ କପାଳ ମଧ୍ୟ ମହାପ୍ରଭୁ ଆପଣ ଆସି କପାଳ ମୋଚନକୁ ମୁଣ୍ଡିଆଟିଏ ମାରି ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ସେଇଠି ମନୋକାମନା କରିଯିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଦିନେ ନା ଦିନେ ସବୁକିଛି ସୁଧୁରିଯିବ। ତେଣୁ ତାଙ୍କର ନାମ କପାଳ ମୋଚନ। ତେଣୁ ଏଠି କପାଳ ମୋଚନ ଭୀମ, ଅର୍ଥାତ୍ ଏଠି ଆପଣ ଯମେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ ଏବଂ ଅନ୍ୟ ପକ୍ଷରେ ନୀଳକଣ୍ଠେଶ୍ୱର, ଇଏ ମହାପ୍ରଭୁ ବିଜେ କରୁଛନ୍ତି। ପଞ୍ଚ ପାଣ୍ଡବ ପଞ୍ଚସାଗର ବୋଲି କୁହାଯାଏ। ପଞ୍ଚ ପାଣ୍ଡବ ଏଇଥିପାଇଁ ପଞ୍ଚ ପାଣ୍ଡବ କଥା କୁହାଗଲା କାହିଁକି ନା ଇଏ ଦ୍ୱାପର ଯୁଗର ଲୀଳାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ମହାପ୍ରଭୁ, କାରଣ ଶ୍ରୀକୃଷ୍ଣଙ୍କ ଭିତ୍ତିକ ଲୀଳା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛନ୍ତି। ତେଣୁକରି ଏଠି ଦଶାବତାର ଲୀଳା, ଯେଉଁ ଦଶାବତାର ଲୀଳାରେ ମହାପ୍ରଭୁ ଆସିଛନ୍ତି କୋଉଠି, ରଥଯାତ୍ରା ମଧ୍ୟ ଦଶାବତାର ଯାତ୍ରା କୁହାଯାଏ। କାରଣ 10 ପରେ କ'ଣ ହେଉଛି ନା ଦ୍ୱିତୀୟ ଅଙ୍କ 9 ପରେ 10, ଅର୍ଥାତ୍ ଏକ ରାମ ନାମ ଏକ ଅଙ୍କ है, सब ସାଧନ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ 10 ଗୁଣ। ଅର୍ଥ ଏକ ଅଙ୍କ ସହିତ ଶୂନଟିଏ ଲାଗିଗଲେ ମାତ୍ରା ଏତିକି ବଢ଼ି ଯାଉଛି। ତାହା ହିଁ ମହାପ୍ରଭୁ ଆମକୁ ସେଇ ନିଦର୍ଶନ ଦଉଛନ୍ତି। ମୁଁ ହେଉଛି ଏକ ଏପଟେ ଚାମର ଚାଲିଛି, ବିଭିନ୍ନ ସାଧୁ ସନ୍ଥ ମଠ ସମ୍ପ୍ରଦାୟରୁ ନିଜ ନିଜ ମାନେ କୃତି ଅନୁସାରେ ନିଜେ ଦେଖୁଛନ୍ତି ଯେ ମୁଁ କ'ଣ କରିବି ନା ଚାମର ସେବା କରିବି। ସେ ଚାମର ସେବା କରୁଛନ୍ତି। ସେ ଚାମର ଯୋଉଠି ଝୁଲୁ, ସେ ଯୋଉଠି ଚାମରକୁ ଚାଳନ କରନ୍ତୁ, କିନ୍ତୁ ତାହା ମହାପ୍ରଭୁଙ୍କ ନାମରେ ହିଁ ଉତ୍ସର୍ଗିତ। ଏହା ହିଁ ହେଉଛି ଏକ ଶ୍ରେଷ୍ଠ କଥା। ତେଣୁକରି ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ମହାପ୍ରଭୁଙ୍କର ବିଜେ ପ୍ରତିମା ମାନେ ନିଶ୍ଚିତ ଭାବରେ ଧୀରେ ଧୀରେ ବିଜେ କରୁଛନ୍ତି ଚାପ ଉପରକୁ। ଯେ ପର୍ଯ୍ୟନ୍ତ ଚାପରେ ସମସ୍ତ ଦେବଦେବୀ ବିରାଜମାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାପ ଚାଲିବ ନାହିଁ, ଡଙ୍ଗା ଆଗକୁ ଯିବ ନାହିଁ। ତେଣୁ ଏଠି ମଧ୍ୟ ଗୋଟିଏ ସ୍ଥାନରେ ରହି ସେ ଜାଗାଟିକୁ, ସେ ବାତାବରଣଟିକୁ ସେ କ'ଣ କରୁଛନ୍ତି ନା ଅତି ମାନେ ସୁଗନ୍ଧମୟ ଏବଂ ବାୟୁ ଚାଳିତ, ବାୟୁ ପ୍ରବାହିତ ସ୍ଥାନ, ସେ ସ୍ଥାନଟିକୁ ସେ ପବନ ସଞ୍ଚାଳିତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯାହା ଚାମର ଦ୍ୱାରା, ଏବଂ ଚାମର ଅତି ସୂକ୍ଷ୍ମ ମୃଦୁ ମଳୟ ଯିଏ ପ୍ରବାହ କରେ, ଚାମର ଦ୍ୱାରା ମୃଦୁ ମଳୟ, ଚାମର ଦ୍ୱାରା ବସନ୍ତ ମଳୟ ପ୍ରବାହିତ ହୋଇଥାଏ। ବସନ୍ତର ମଳୟ ମୃଦୁ ମଳୟ କୁହାଯାଏ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ଚନ୍ଦନ ମଣ୍ଡପରେ ଭକ୍ତମାନେ ମଧ୍ୟ ସମସ୍ତେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ ଏବଂ ସେଇ ଚାପ ଦେଖିବା ପାଇଁ। ବର୍ତ୍ତମାନ ବିଜେ ତ କରିସାରିଲେଣି ଚାପ ଉପରେ, ଏପଟେ ପ୍ରସ୍ତୁତି ମଧ୍ୟ ଚାଲିଲାଣି। ଆମର ନାଉରୀ ଭାଇ ମଧ୍ୟ ପ୍ରସ୍ତୁତି, ମୁଣ୍ଡିଆଟିଏ ମାରି ହାତ ଯୋଡ଼ିଦେଲେ। ଆପଣ ଦେଖୁଛନ୍ତି ନାଉରୀ ଭାଇ କୌଣସି ପ୍ରତ୍ୟେକ ଓଡ଼ିଆ କୌଣସି ନା କୌଣସି କାର୍ଯ୍ୟ କରିବା ପୂର୍ବରୁ ଧରିଲେ କାତ, ମୁଖ୍ୟ ଜିନିଷ ଯାହା ନାବ ଚାଲିବାର, କେଳି ନାବ କେଳି କରିବାର ପ୍ରଥମ ଦ୍ରବ୍ୟ ଆରମ୍ଭ ହେଲା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେଥିପାଇଁ କୁହାଯାଏ ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। ଶ୍ରୀଦେବୀ ଭୂଦେବୀ ସାଥେ ରହିଛନ୍ତି, ଶ୍ରୀଦେବୀ ଭୂଦେବୀ ସାଥେ ରହିଛନ୍ତି, ଦିଶେ କେଡ଼େ ଶୋଭାବନ, ଚାପ ଖେଳୁଛନ୍ତି ପ୍ରଭୁ ମଦନ ମୋହନ। ମହାପ୍ରଭୁ ଚାପ ଖେଳୁଛନ୍ତି, ଆଗରେ ଭଦ୍ରା ପଛରେ ନନ୍ଦା। ଭଦ୍ରା ଚାପ ଆଗକୁ ଆଗକୁ ଯାଉଛି, ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ପଛରେ ନନ୍ଦା, ଆଗରେ ଭଦ୍ରା ଯିବାର ଅର୍ଥ ବଡ଼ ଭାଇଙ୍କୁ ସମ୍ମାନ। ରାମକୃଷ୍ଣ ହିସାବରେ ରାମ ଯେ କି ବଳରାମ, ଭଗବାନ ଯେହେତୁ ବଳରାମ ହିସାବରେ, ବଳଭଦ୍ର ହିସାବରେ, ବଡ଼ ବାଡ଼ ହିସାବରେ ଯେମିତି ପହଣ୍ଡି ବଳଭଦ୍ର ସର୍ବପ୍ରଥମେ ଆସନ୍ତି, ଠିକ ସେଇଭଳି ମହାପ୍ରଭୁ ବଡ଼ଙ୍କୁ ଆଗ ସମ୍ମାନ ଦେଇ ଆଗ ଆଗରେ ଛାଡ଼ିଛନ୍ତି। ଏବଂ ଆଗରେ ଛାଡ଼ିବାର ଅର୍ଥ ପଛରେ ମଦନ ମୋହନ ଆସୁଛନ୍ତି, ଭୂଦେବୀ ଶ୍ରୀଦେବୀ ଆସୁଛନ୍ତି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଏ ହଂସ ମନ୍ଥର ଗତିରେ, ମରାଳ ଗତିରେ, ମରାଳ ମାଳିନୀ ନଦୀ ଭଳି ଯିଏକି ସାଗର, ଏ ସାଗରରେ ଧୀରେ ଧୀରେ ମରାଳ ମାନେ କ'ଣ କରୁଛନ୍ତି, ପକ୍ଷକୁ ଉନ୍ମୁକ୍ତ କରିଦେଇଛନ୍ତି ଏବଂ ତା ପଛେ ପଛେ ଚାଲିଛନ୍ତି। ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ବ୍ୟତୀତ ଆପଣ ଅନ୍ୟ କୌଣସି ଦୃଶ୍ୟ କୌଣସି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେନି। କାରଣ କ'ଣ ନା ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଇଏ ଜୟ ଜଗନ୍ନାଥ ଚ୍ୟାନେଲ, ଏକମାତ୍ର ସାଟେଲାଇଟ ଚ୍ୟାନେଲ ପୂର୍ଣ୍ଣ ସମର୍ପିତ ଜଗନ୍ନାଥଙ୍କର ନୀତିକାନ୍ତି, ଯାନି ଯାତ୍ରା, ଇଏ ସବୁର ଏକ ଶ୍ରେଷ୍ଠ ନିଦର୍ଶନ ଆପଣମାନେ ପାଉଛନ୍ତି କୋଉଠୁ ନା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ସାରା ଭାରତ ନୁହେଁ, ସାରା ଜଗତର କୋଣ ଅନୁକୋଣରେ ଆପଣ ଘରେ ବସି ମହାପ୍ରଭୁଙ୍କର ଇଏ ଯାନି ଯାତ୍ରାକୁ ଉପଲବ୍ଧ କରୁଛନ୍ତି, ଉପଭୋଗ କରୁଛନ୍ତି। ତେଣୁ ଇଏ ଉପଭୋଗ କରିବାର ଯେଉଁ ପୁଣ୍ୟ ଅର୍ଜନ କରୁଛନ୍ତି, ଏ ପୁଣ୍ୟ ଆପଣମାନେ ନିଜେ ଅର୍ଜନ କରିବା ସହିତ ସାଙ୍ଗସାଥି ମଧ୍ୟ ଯାହାକୁ ଦର୍ଶନ କରାଉଛନ୍ତି ତାଙ୍କ ପୁଣ୍ୟରୁ ଆପଣମାନଙ୍କର ଅଧେ ପୁଣ୍ୟ। ଆଗେ ଚାଲିଛନ୍ତି ପଞ୍ଚ ପାଣ୍ଡବ ଯେ, ସାଥେ ଛନ୍ତି ରାମକୃଷ୍ଣ, ମହାପ୍ରଭୁ ସାଥେ ଛନ୍ତି ରାମକୃଷ୍ଣ। ଚନ୍ଦନ ଯାତରା ଦର୍ଶନ କରି ଭକତେ ହୁଅନ୍ତି ଧନ୍ୟ। ଚନ୍ଦନ ଯାତ୍ରାକୁ ଦର୍ଶନ କରି ଭକ୍ତମାନେ ଧନ୍ୟ ହେଉଛନ୍ତି। କାହିଁକି ନା ଏଭଳି ଯାତ୍ରା ଏପଟେ ପତିତପାବନ ଚାହିଁଛନ୍ତି। ଆହା, ମହାପ୍ରଭୁ ପତିତପାବନ ଇଏ ହେଉଛନ୍ତି କ'ଣ ନା ଶ୍ରୀମନ୍ଦିରର ସର୍ବଶ୍ରେଷ୍ଠ ସର୍ବସାକ୍ଷୀ ପ୍ରମାଣ ପଟବହ। ସେଇଥିପାଇଁ ତାଙ୍କୁ କୁହାଯାଏ ପ୍ରମାଣ ପଟବହ। ମହାପ୍ରଭୁ ନିଜେ ପ୍ରମାଣକ ପ୍ରମାଣ। ମହାପ୍ରଭୁଙ୍କ ଠାରୁ ଶ୍ରୀକୃଷ୍ଣ ଅବତାର, ବିଂଶତମ ଅବତାରରେ ଆସନ୍ତି କିଏ ସେ ନା ଶ୍ରୀକୃଷ୍ଣ। ଏବଂ ଯାହାକୁ ଯୋଉ ଶ୍ରୀମଦ ଭଗବତ ଗୀତା ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଏବଂ ଯାହାକୁ ପ୍ରମାଣ ସ୍ୱରୂପ ଆଜିର ତାରିଖରେ ମଧ୍ୟ ସମ୍ବିଧାନରେ କୁହାଯାଏ, ଗୀତା ଛୁଇଁ କହୁଛି ଯାହା କହିବି ସତ କହିବି। ସେ ଗୀତା କିଏ? ସେ ନିଜେ ମହାପ୍ରଭୁ ପ୍ରମାଣ। ସେଇଥିପାଇଁ କୁହାଯାଏ ଯಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। ଇଏ ମହାପ୍ରଭୁ ବେଦମାନଙ୍କର ବେଦ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ ଯାହାଙ୍କୁ କୁହାଯାଏ ବେଦଙ୍କ ବେଦ। ତେଣୁ ବେଦମାନେ ମଧ୍ୟ ନେତି ନେତି ବୋଲି କୁହନ୍ତି। ବେଦାହମ ଏତମ ପୁରୁଷମ ମହାନ୍ତମ ମାଦିତ୍ୟ ବର୍ଣ୍ଣମ ତମସସ୍ତୁ ପାରେ। ବେଦାହମ ଏତମ, ଇଏ ମହାପ୍ରଭୁଙ୍କ କଥାରେ ଯେତେବେଳେ ଆରମ୍ଭ ହୁଏ ସକାଳ, ମହାପ୍ରଭୁଙ୍କ ପ୍ରାତଃ ସମୟ, ଶୁଭ ସକାଳ, ମଙ୍ଗଳ ଆଳତୀ, ତାଙ୍କ ମଙ୍ଗଳରେ ଜଗତର ମଙ୍ଗଳ ହୁଏ, ତେଣୁକରି ତାଙ୍କ ଆଳତୀକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ। ଆହା, କି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭଦ୍ରା ଚାପ, ଭଦ୍ରା ଚାପ ଆଗେ ଯାଉଛି। ଆଲଟ ଚାମର ହରି ହରି ବୋଲ ମଣୋହି ବିଡ଼ିଆ ପାନ, ମହାପ୍ରଭୁ ମଣୋହି ବିଡ଼ିଆ ପାନ। ନାଉରିଆ ଭାଇ ଚାପ ଚଳାଉଛି, ନାଚୁଛନ୍ତି ଦେବଗଣ। ଏଠି ଦେବଗଣ ମାନେ ମଧ୍ୟ ନୃତ୍ୟ କରୁଛନ୍ତି, ଦେବତା ମାନେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି, ଦେବତା ମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। କାହିଁକି? ବସେ ପରା ତହିଁ ଦେବ ସଭା ନୀତି, ପଡ଼େ ନାହିଁ କିଏ ଓଡ଼ିଶା ଦୁର୍ଗତି। ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ ଏକଥା କହିଥିଲେ ଯେ ଦେବ ସଭା ବସେ, ଅର୍ଥାତ୍ ଏଠାକୁ ଦେବତା ମାନେ ସମସ୍ତେ ଆସି ମହାପ୍ରଭୁଙ୍କ ପାଖରେ ନତମସ୍ତକ ହୁଅନ୍ତି। ତେଣୁ ଦେବତା ମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ କରୁଛନ୍ତି। ହରିବୋଲ ହୁଳହୁଳି ଏସବୁ ସ୍ଥାନରେ ସେ ସ୍ଥାନ ମୁଖରିତ ହେଉଛି। ଚନ୍ଦନ ପୁଷ୍କରିଣୀ ଚାରିପଟେ ହରିବୋଲ ହୁଳହୁଳିରେ ଆଜି ଜଳ ମଧ୍ୟ ଧନ୍ୟ। ଜଳ ଯିଏ ରସର ପ୍ରତୀକ, ରସ ବୈଶ ତତ୍ତ୍ୱରେ ଜଳ କ'ଣ କରେ ନା ସବୁ ନିର୍ମଳ କରିଥାଏ। ତେଣୁ କୁହାଯାଏ ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ପ୍ରେମ ଭଗତି ଜଳ ବିନୁ ରଘୁରାଇ, ଇଏ ହେଉଛି ପ୍ରେମର ଜଳ, ଇଏ ପ୍ରେମର ଜଳରେ ମହାପ୍ରଭୁ ଉଚ୍ଛ୍ୱାସ କରୁଛନ୍ତି, ଲୀଳା କରୁଛନ୍ତି, କେଳି କରୁଛନ୍ତି, କ୍ରୀଡ଼ା କରୁଛନ୍ତି। ଇଏ ମହାପ୍ରଭୁଙ୍କ ଲୀଳାକୁ ଆପଣମାନେ ଦେଖୁଛନ୍ତି। ଚନ୍ଦନ ଯାତ୍ରା ସତେ ଯେମିତି ଗୋଟିଏ ଜାହାଜ ଯାଉଛି। ଏଇ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖି ପାଣି ଜାହାଜର ସୃଷ୍ଟି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ପାଣି ଜାହାଜର ସୃଷ୍ଟି ପୂର୍ବରୁ ମହାପ୍ରଭୁଙ୍କର ଚାପ ଅଛି, ଚାପ ଯାତ୍ରା ଅଛି। ଯୁଗାନୁକ୍ରମରେ ସତ୍ୟ ଠାରୁ ନେଇ କଳି ଯୁଗ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଯାତ୍ରା ଚାଲୁ ରହିଛି, ଚାଲୁ ରହିବ ମଧ୍ୟ। ଏବଂ ଆପଣ ଦେଖୁଛନ୍ତି କୈବର୍ତ୍ତ କହ କେଶବ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀମଦ ଭଗବତ ଗୀତାରେ କୁହନ୍ତି, ସାଗର ମୁଁ, ସାଗର ଭିତରେ ନୌକା ମୁଁ, ନୌକାରେ ନାଉରୀ ମୁଁ, ଅର୍ଥାତ୍ ଇଏ ସବୁର ମୂଳରେ ନିଜେ ମହାପ୍ରଭୁ। ତେଣୁକରି ବେଦଙ୍କ ମଧ୍ୟରେ ଯେମିତି ମୁଁ ସାମବେଦ, ବେଦାନାଂ ସାମବେଦସ୍ମି, ମୁଁ ବେଦଙ୍କ ମଧ୍ୟରେ ସାମବେଦ, ମୁଁ ବର୍ଣ୍ଣଙ୍କ ମଧ୍ୟରେ ବ୍ରାହ୍ମଣ, ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ। ଏ ମହାପ୍ରଭୁ ଦେଖୁଛନ୍ତି ଆପଣମାନେ, କ'ଣ ତାଙ୍କୁ କହିବେ? ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ ତାଙ୍କ ପାଇଁ। ଦୁଇଟି ଯାକ ଦୃଶ୍ୟରେ ଏପଟେ ପତିତପାବନ ମହାପ୍ରଭୁଙ୍କୁ ସିଂହଦ୍ୱାର ଗୁମୁଟରେ ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ଚେହେରାରେ ମହାପ୍ରଭୁ। କ'ଣ ମହାପ୍ରଭୁ ଆମ କଥା ଶୁଭୁଛି ଟି ନା ନାଇଁ? ଏମିତି କାନେଇ ଦେଇଛ, ଚକ୍ଷୁଶ୍ରବା ହେଇଯାଇଛ। ଭକ୍ତମାନେ ସବୁ ବ୍ୟାରିଗେଟ୍ ବାଡ଼ ସାଇଡରେ ରହିକିରି କିଏ ଫଟୋ ଉତ୍ତୋଳନ କରୁଛନ୍ତି, କିଏ ଚାହୁଁଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଧୀରେ ଧୀରେ ଯାହା ହଉ ପ୍ରତି ବର୍ଷ ହିସାବରେ ଏ ବର୍ଷ ଭକ୍ତମାନଙ୍କର ସମାଗମ ଆହୁରି ଅଧିକରୁ ଅଧିକତର ରହିଛି। ଯାହା ହଉ, କାରଣ ଶ୍ରୋତା ବକ୍ତା ଯହିଁ ନାହିଁ ରୋଦନ କରୁ କାହିଁ ପାଇଁ। ଯୋଉଠି ଶ୍ରୋତା ଆଉ ବକ୍ତା ନଥିବେ ସେଠି ରୋଦନ କରି କିଛି ଲାଭ ନାହିଁ। କିନ୍ତୁ ଏଠି କ'ଣ ଭକ୍ତମାନଙ୍କର ଶ୍ରୋତା ବି ଅଛନ୍ତି, ବକ୍ତା ବି ଅଛନ୍ତି, ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି, ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଜୀବନରେ ଅଛି କ'ଣ? ଜୀବନରେ ଆଣିଛେ, ଆସିଛେ, ନବା କ'ଣ, ଆଣିଛେ କ'ଣ? ନା ଆଣିବାରେ କିଛି ଅଛି, ନା ନେଇକି ଯିବାରେ କିଛି ଅଛି। ଏକମାତ୍ର ଯିଏ ଆମ ସାଙ୍ଗରେ ରହିବ। ଆମେ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ବୀମା କରିଛେ, କ'ଣ କିଏ ଖାଇବ? ଯିଏ ଖାଇବା କଥା ସିଏ ଖାଇବେ, ଯିଏ କରିଛି ସିଏ ଯିଏ ଖାଇବା କଥା ଖାଇବ, କିନ୍ତୁ ଆମ ସାଙ୍ଗରେ ଯିବ ଏକମାତ୍ର ପଥକୁ ସଙ୍ଖାଳି ହେବ କେବଳ ଧର୍ମ। ଯିଏ ଆମ ସାଙ୍ଗରେ ଯିବ ପୁଣ୍ୟ। ଯେତେବେଳେ ଯମପୁରରେ ପହଞ୍ଚିବେ, ଚିତ୍ରଗୁପ୍ତ ପାଞ୍ଜି ଦେଖିବ, ସେତେବେଳେ କହିବେ ନ ଭୋଗିବ ଯମଦଣ୍ଡ, ଏଠି ଆଉ ୟା ପାଇଁ ଯମଦଣ୍ଡ ନାହିଁ। କାହିଁକି ନା ଚନ୍ଦନ ଯାତ୍ରାରେ ଦଶ ଅବତାର ମୂର୍ତ୍ତିଙ୍କୁ ଦର୍ଶନ କରିଛି, ମଦନ ମୋହନଙ୍କୁ ଦର୍ଶନ କରିଛି। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ୟାର ଆଉ ପୁନର୍ଜନ୍ମ ନାହିଁ। ଇଏ ତିନି ଯାତ୍ରା ମଧ୍ୟରୁ ଇଏ ମଦନ ମୋହନ ମଧୁସୂଦନକୁ ମଧ୍ୟ ଦେଖିଛି। ଯଦିଓ ମଧୁସୂଦନକୁ ଏତେ 21 ଦିନର ଅବଧି ଭିତରେ ଯଦି ନ ଦେଖି ପାରିଲା କୌଣସି କାରଣରୁ, ରଥଯାତ୍ରାରେ ରଥ ଉପରେ ବାମନ, ପୁଣି ଦୋଳରେ ଦୋଳ ଗୋବିନ୍ଦ। ଆପଣ ଦୋଳ ଗୋବିନ୍ଦକୁ ଯଦି କିଏ ଦେଖି ନ ପାରିଛନ୍ତି, ଏଠି ଚାପ ଖେଳ ଦେଖିଲେ। ଏ ଚାପ ଖେଳ ଦେଖିବାରେ ମଧ୍ୟ ଅନେକ ପୁଣ୍ୟ। ଅର୍ଥାତ୍ ସବୁଠାରୁ ବୋଧ ହୁଏ କେହି ନ ଦେଖା ଲୋକ ଏଠି ରହିପାରନ୍ତିନି, ସମସ୍ତେ ଦେଖିବାର ସୁଯୋଗ ପାଇଥାନ୍ତି। କାହିଁକି ନା ମହାପ୍ରଭୁ ଯେତେବେଳେ ରଥ ଗଡ଼ିଥାଏ ସେତେବେଳେ ଲୋକଙ୍କର ହୋ ହାଲା, ଦୌଡ଼ ଧପଡ଼ ଏସବୁ ଚାଲିଥାଏ, କିନ୍ତୁ ଏଠି ମହାପ୍ରଭୁ ଚାଲୁଛନ୍ତି, ଭକ୍ତମାନେ ସ୍ଥିର ଅଛନ୍ତି। କାହିଁକି ନା ଗୋଟିଏ ଜାଗାରେ ଠିଆ ହେଲେ ମହାପ୍ରଭୁ ଆପେ ଆପେ ତାଙ୍କ ପାଖକୁ ଚାଲି ଆସନ୍ତି। ରଥ ଦର୍ଶନରେ କୁହାଯାଏ ମହାପ୍ରଭୁ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରନ୍ତି, ଠିକ ଏକଥା ଠିକ, କିନ୍ତୁ ଚାରି ଦିଗକୁ ଭ୍ରମଣ କରି ଏ ଚନ୍ଦନ ପୁଷ୍କରିଣୀରେ କ'ଣ କରନ୍ତି ନା ଚତୁର୍ଦିଗକୁ ଆଲୋକିତ କରନ୍ତି। ଚତୁର୍ଦିଗକୁ ଏଇ ବାର୍ତ୍ତା ଦିଅନ୍ତି ଯେ ଠିକ ଭାବରେ ଋତୁକୁ ସଞ୍ଚାଳିତ କର, ଠିକ ଭାବରେ ବାୟୁ ପ୍ରବାହିତ ହେଉ, ଋତୁମାନେ ସମସ୍ତେ ଶସ୍ୟ ଶ୍ୟାମଳା ସଜଳା ସୁଫଳା ହୁଅନ୍ତୁ ଏବଂ ଚାରିପଟେ ଥିବା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତୁ। ତେଣୁକରି ମହାପ୍ରଭୁ ଚତୁର୍ଦିଗ ଭ୍ରମଣ କରି ବଡ଼ ଆନନ୍ଦରେ ଏବଂ ରୋଚକ ପୂର୍ଣ୍ଣ ଦୃଶ୍ୟ ଏପଟେ ଆପଣ ଦେଖୁଛନ୍ତି। ପତିତପାବନ ମହାପ୍ରଭୁଙ୍କୁ ଚାଲିଛନ୍ତି ଭଦ୍ରା ଚାପ ଆଗରେ, ଯୋଉ ଭଦ୍ରା ଭଦ୍ରତାର ପରିଚୟ। କାରଣ ରାମକୃଷ୍ଣ ବାସ୍ତବରେ ସେ ଯାହା ମଧ୍ୟ କରିଛନ୍ତି, ସେ କୋଉଠି ଭଦ୍ରତା ମାନେ ରୁ ଅଭଦ୍ରତା କେବେ କୋଉଠି କରିନାହାନ୍ତି। ତାଙ୍କ ଦର୍ଶନରେ ଆପଣ ପାଇବେ ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। କାରଣ କୌଣସି ସ୍ଥାନରେ ଏମିତି ବି ସେ କ'ଣ କରିଛନ୍ତି ନା ସମସ୍ତଙ୍କୁ ଭଗବାନ ଶ୍ରୀରାମଙ୍କ କଥାରେ ଆପଣ ଦେଖିବେ, କାଜ ହମାରି ତା ସହିତ ହୋଇ, କାର୍ଯ୍ୟ ଆମର ହଉଥିବ, ହିତ ତାର ହଉଥିବ। କେବେ କହିନାହାନ୍ତି ଯା ତାକୁ ସିଧା କହିବୁ, ଏ ପ୍ରକାର ବ୍ୟବହାର କରିନାହାନ୍ତି। ମଣିଷର ସବୁଠାରୁ ବଡ଼ ଜିନିଷ ବ୍ୟବହାର। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ତେଣୁ ଏଠି ଆଚାର, ବିଚାର, ସଦାଚାର, ପ୍ରଚାର, ପ୍ରସାର, ଏସବୁ ନିର୍ବିକାର, ଏସବୁ ନିର୍ବିକାର ଚିତ୍ତରେ ନିର୍ବିଘ୍ନରେ ମହାପ୍ରଭୁଙ୍କର ଦର୍ଶନ ଆମେ ଆଲୋକମାଳା ଦୃଶ୍ୟ ଭିତରେ ଆମେ ପାଉଛେ। ନନ୍ଦା ଭଦ୍ରା ବଜନ୍ତ୍ରୀ ବାଜୁଛି, ବାଜା ବାଜୁଛି ଏବଂ ଆଗରେ ଦେଖୁଛନ୍ତି ରୋଷଣୀ ଚାଲିଛି, ମହାପ୍ରଭୁ ନୌକା ବିହାର କରୁଛନ୍ତି, ଯାହାଙ୍କୁ ଦେଖି ଉତ୍କଳର ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ପ୍ରତ୍ୟେକ ସ୍ଥାନରେ ଚନ୍ଦନ ଯାତ୍ରା, ଚନ୍ଦନ ପାଳି ବୋଲି ପ୍ରତି ଘରେ ଘରେ ଜଣେ ଜଣେ ବ୍ୟକ୍ତି ବିଶେଷ ଚନ୍ଦନ ପାଳି ପାଳନ କରିଥାନ୍ତି। ନୌକା ରୋହି ପ୍ରଭୁ ଭାବଗ୍ରାହୀ ଜଳେ କରନ୍ତି ଗମନ, ମହାପ୍ରଭୁ ଜଳେ କରନ୍ତି ଗମନ। ନନ୍ଦା ଭଦ୍ରା ଚାପେ ଦଶ ମୂର୍ତ୍ତି ପ୍ରଭୁ ଘେନ ଆମର ପ୍ରଣାମ। ଏ ନନ୍ଦା ଭଦ୍ରା ଚାପରେ ଦଶ ମୂର୍ତ୍ତି ଆପଣ ବସିଛନ୍ତି, ଆମ ଅଧମମାନଙ୍କର ସମସ୍ତଙ୍କର ମହାପ୍ରଭୁ ପ୍ରଣାମ ଘେନା କର। କାହିଁକି ନା କିଏ କହିବ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଆଜି ଯେ ଅଛି କାଲିକି ସେ ଥିବ ତାର କିଛି ମାନେ ନାହିଁ, କିନ୍ତୁ ପ୍ରଭୁ ସଦାବେଳ ପାଇଁ ଥିବେ, ଆପଣ ସଦାବେଳ ପାଇଁ ଥିବେ, ଆପଣଙ୍କର ଏ ଯାତ୍ରା ସଦାବେଳ ପାଇଁ ଚାଲିଥିବ। ତେଣୁ ହେ ପ୍ରଭୁ ଆପଣଙ୍କୁ ବାରମ୍ବାର ପ୍ରଣାମ। ଯାହା ବ୍ରହ୍ମା ବାରମ୍ବାର ପ୍ରଣାମ କରିବା, ଇନ୍ଦ୍ରଦ୍ୟୁମ୍ନ ବାରମ୍ବାର ପ୍ରଣାମ କରିବା, ବେଦମାନେ ବାରମ୍ବାର ନେତି ନେତି କହିବା ଏବଂ ସମଗ୍ର ଦେବଦେବୀମାନେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେବା, ଏ ଦର୍ଶନ ଆପଣମାନେ ଦେଖୁଛନ୍ତି। ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଘେରା ବୁଲୁଛନ୍ତି। ଘେରା ଆପଣମାନେ ମନେ ଅଛି? ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ପୃଥିବୀ ଘୁରୁଛି, କେଉଁ କାଳୁ ଘୁରୁଛି, ଆହୁରି ମଧ୍ୟ ଘୁରୁଥିବ। ତେଣୁ ଏ ମହାପ୍ରଭୁଙ୍କ ଠାରୁ ପୃଥିବୀ ଘୁରିବାର ସୃଷ୍ଟି। ଏଠି ମହାପ୍ରଭୁ ନିଜେ ପୃଥିବୀର ଘୂର୍ଣ୍ଣାୟମାନ ଅବସ୍ଥାକୁ ସ୍ୱାଗତ କରିବା ପାଇଁ, ନିଜେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଚନ୍ଦନ ପୁଷ୍କରିଣୀ ଆଲୋକ କେମିତି ଏପଟୁ ସେ ମାନେ ପଡୁଛି ସିଧା, ଯେମିତି ସତେ ଯେମିତି ଟର୍ଚ୍ଚ ଲାଇଟ୍ ପଡ଼ି। ଏଇଠି ଗୋଟେ କଥା ଦେଖନ୍ତୁ, ଲାଇଟ୍ ଯାଇକରି ପହଞ୍ଚୁଛି ଚାପ ଉପରେ। କେତେ ସୁନ୍ଦର ବ୍ୟବସ୍ଥା ମଧ୍ୟ ଆପଣମାନେ ଦେଖନ୍ତୁ। ସେଥିପାଇଁ କୁହାଯାଏ ଜିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। କେବଳ ଗୋଟିଏ ମଣିଷ ତା ମନ ଦ୍ୱାରା ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରେ, କିନ୍ତୁ ପ୍ରଭଞ୍ଜନର ବେଗ ଠାରୁ ଆଲୋକର ଗତି ଆହୁରି ଅଧିକା। ତେଣୁ ଆଲୋକ ଗୋଟିଏ ଜାଗାରୁ ନିକ୍ଷେପ କରାଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଲୋକିତ ହେଇଯାଉଛି। ମହାପ୍ରଭୁ ଖଣ୍ଡେ ଖଣ୍ଡେ ବିଡ଼ିଆ ମଣୋହି କରି ଏପଟେ ଆଲଟ ଚାମର ବାରମ୍ବାର ଚାଲୁଛି, କାତ ନାଉରୀମାନେ କାତ ଚଲେଇଛନ୍ତି। ସେଦିନ କୈବର୍ତ୍ତ କଥା ମଧ୍ୟ ମନେ ପଡ଼ିଯାଉଛି। କାହିଁକି ନା ଯେତେବେଳେ ମହାପ୍ରଭୁ ଡାକୁଛନ୍ତି ମାଙ୍ଗଇ ନାବ କେବଟ ନ ଆନା, ହେ କେବଟ କୈବର୍ତ୍ତ ନା ଆଣ, ନା ନାଇଁ ନେଇପାରିବିନି। କାହିଁକି? ବୋଲଇ କେବଟ ମରମ ମେ ଜାନା, ମୁଁ ତମ ମର୍ମ ଜାଣିଛି। କଣ ମର୍ମ ଜାଣିଛ? ଆରେ ଷଠି ମର୍ମି ଏମାନଙ୍କୁ ସାବଧାନ, ଯେଉଁମାନେ ମର୍ମ ଜାଣିଛନ୍ତି ସେମାନଙ୍କୁ ସାବଧାନ। ତେଣୁ ଏଠି ମର୍ମ ଜାଣିଛନ୍ତି କୈବର୍ତ୍ତ। ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖିବେ, କୈବର୍ତ୍ତ ନା ଚଲଉଛନ୍ତି, ଇଏ ନାବ ଚାଲିଛି, ଇଏ ମାନେ ବିରାଟ ବିରାଟ ଅଟ୍ଟାଳିକା ମଧ୍ୟ ପ୍ରସ୍ତୁତି କରିଦିଅନ୍ତି ଜଳ ମଧ୍ୟରେ, କିନ୍ତୁ ସେ ଅଟ୍ଟାଳିକାକୁ ଚଲେଇ ପାରନ୍ତି। ତା ଭିତରେ ଏତେ ଲୋକ ଥାଇ ଚାଲିବା ଦୃଶ୍ୟ, ହଁ ନୌକା ଚାଲେ, କିନ୍ତୁ ଆପଣ ଦେଖୁଛନ୍ତି ଏ ମନ୍ଦିର ଚାଲୁଛି ଜଳ ଭିତରେ, ଗୋଟିଏ ମନ୍ଦିର, ଦୁଇଟି ମନ୍ଦିର ଆପଣ ଦେଖୁଛନ୍ତି ଚାଲୁଛି, ତାକୁ ପୁଣି ହଂସମାନେ ବାହୁଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ମହାପ୍ରଭୁ ଯାହା କରନ୍ତି ତା ମଣିଷ କେବେ କରିପାରେ ନାହିଁ। କାରଣ ମଣିଷ ଯାହା କରେ କେବଳ ମହାପ୍ରଭୁଙ୍କ ସଂକେତରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କିଛି କରିଥାଏ। କିନ୍ତୁ ମଣିଷ କେବେ ଚାହିଁବ ଯେ ମୁଁ ମହାପ୍ରଭୁଙ୍କ ଠାରୁ କିଛି ଗୋଟିଏ ଅଧିକା କରିଦେବି, ମୁଁ ଭଗବାନ, ଯେଉଁଦିନ ମଣିଷ କହିବ ସେଦିନ ତାର ପତନ। କାହିଁକି ନା ଏଇ କଥା କହିଥିଲା ହିରଣ୍ୟକଶ୍ୟପୁ। ଆଉ ଏ କଥା କହିବା ଦ୍ୱାରା କ'ଣ ହେଲା ନା ତାକୁ ତାର ହୃଦୟ ଖରାପ ବୋଲି ତା ହୃଦୟକୁ ଚିରିଦେଲେ ଭଗବାନ, ଚିରିଦେଲେ। ଆଉ ଏକଥା ତାର ଅର୍ଥ କ'ଣ ନା ତାର ଦିଲ ଖରାପ। ଏବଂ ସେଇ କଥା କହିଥିଲା କିଏ ସେ ନା ହିରଣ୍ୟାକ୍ଷ। ଭଗବାନ ତା ମଥାକୁ ଶଙ୍ଖରେ ବାଡ଼େଇ ଭାଙ୍ଗି ଫଟେଇ ଦେଲେ। କାହିଁକି ନା ତାର ଦିମାଗ ନଥିଲା। ତେଣୁ ଯେଉଁମାନେ ଏ କଥାକୁ ଭାବନ୍ତି ଯେ ଆମେ ସବୁ କିଛି, କେହି କିଛି ନୁହଁ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ଏ ମହାପ୍ରଭୁ ହେଉଛନ୍ତି କର୍ଣ୍ଣଧାର। ମହାପ୍ରଭୁକୁ ଆପଣମାନେ ଦର୍ଶନ କରୁଛନ୍ତି ଅନ୍ଧକାର ରାତ୍ରିରେ। କ'ଣ ମହାପ୍ରଭୁ ତ ପବନମାନଙ୍କୁ ସଞ୍ଚାଳିତ କରୁଛନ୍ତି। ମହାପ୍ରଭୁ ଜଳକେଳି କରିବା ୟାର କାରଣ କ'ଣ? ଭକ୍ତ ମମ ଭକ୍ତ ବିନୋଦାର୍ଥେ କରତି ମାନୁଷ ଲୀଳୟା। ଇଏ ଭକ୍ତମାନଙ୍କ ବିନୋଦନ ପାଇଁ ଇଏ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ଏହା ହେଉଛି ଏକ ଶ୍ରେଷ୍ଠ କଥା। ଭକ୍ତମାନଙ୍କର ମନୋରଞ୍ଜନ କରିବା ପାଇଁ, ଜଳର ଆବଶ୍ୟକତା ଜଣେଇ ଦେବା ପାଇଁ, ଜଳ ହିଁ ଜୀବନ ବୋଲି ଜଣେଇ ଦେବା ପାଇଁ, ଜଳର ସଂରକ୍ଷଣ ନିହାତି ଆବଶ୍ୟକ ବୋଲି ଜଣେଇ ଦେବା ପାଇଁ ମହାପ୍ରଭୁ ଜଳରେ କେଳି କରୁଛନ୍ତି। କାରଣ ଜଳ ହିଁ ଜୀବନ। ସେଥିପାଇଁ କୁହାଗଲା ନା, ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶ। ଅର୍ଥ ରାଜା ଯେଉଁଠି ନଥିବ ସେ ଗ୍ରାମ ଦେଶର ଅବସ୍ଥା ଯାହା ଥିବ, ଯେଉଁଠି ଜଳ ନଥିବ ମୀନର ଅବସ୍ଥା ଯାହା ହେବ। ତେଣୁ ଜଳକୁ ସଂରକ୍ଷଣ କର ଏବଂ ଜଳରୁ ବିଜୁଳିର ଉତ୍ପାଦନ, ଜଳ ଯେତେ ସଂରକ୍ଷଣ ହେବ ବିଜୁଳି ଆମକୁ ସେତେ ପରିମାଣରେ ମିଳିବ। ତେଣୁ ମହାପ୍ରଭୁ କ'ଣ କରୁଛନ୍ତି ନା ଜଳରେ କେଳି କରି ଜଳର ଆବଶ୍ୟକତା ଆମକୁ ଜଣେଇ ଦେଉଛନ୍ତି। ଜଳ ଶୀତଳ ପ୍ରଦାନ କରିବ। ଅର୍ଥ ପ୍ରତି ମୁହୂର୍ତ୍ତରେ ଜନ୍ମଜାତକ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଯାହା ଜୀବ ଜଳ ଦ୍ୱାରା ହିଁ ଜୀବନ ଧାରଣ କରିଥାଏ। ତେଣୁ ମହାପ୍ରଭୁ ପତିତପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେ ତାଙ୍କର ପାଦରୁ, ମହାପ୍ରଭୁଙ୍କ ପାଦରୁ ଗଙ୍ଗା ବାହାରିଛନ୍ତି। ଏଣୁ ଗଙ୍ଗା ଜଳ ଯିଏକି ଯାହାଙ୍କୁ କୁହାଯାଏ 84 କାଠି ଗଭୀର, ଗଭୀର ହେଲେ ମଧ୍ୟ ସେ ଗଙ୍ଗା ହେଉଛନ୍ତି ପତିତପାବନୀ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଆମେ ଏହା ହିଁ ପ୍ରଣାମ ଜଣେଇବା, ହାୟ ହାଲକୁ ଦୂରେଇବା, ଜୟ ଜଗନ୍ନାଥ ହିଁ କହିବା। ତେଣୁକରି ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ଆମ ଗହଣରେ ଅଛନ୍ତି ନନ୍ଦା ଭଦ୍ରା ଚାପ ଚାଲିଛି। ଅନୁରୋଧ କରିବି ରାଜେଶ ମହାପାତ୍ର, ତେଣୁ ମାନେ ମହାପାତ୍ର ମହୋଦୟ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।